5,000 ରହିବ।
ଓନ୍ଲି?
ଓନ୍ଲି।
65?
ଓନ୍ଲି 65। 21 ମସିହାର ଗାଡ଼ି ଅଛି। CNG with petrol, company fitted. Final price ରହିବ 150।
150?
150।
ଓନ୍ଲି?
ଓନ୍ଲି। 1,85,000ରେ ଆପଣ ନେଇପାରିବେ।
185?
185। 6 seater diesel car ରହିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,60,000 ଟଙ୍କା। 8 ସିଟର ଅଛି ଆପଣଙ୍କର।
8 ସିଟର?
8 ସିଟର ଅଛି, 450ରେ ଦେବା, 19 ଲାଷ୍ଟର, ଫାଷ୍ଟ ଓନର ମାରାଜ। ଗାଡ଼ି ଦେଖନ୍ତୁ, ଓନ୍ଲି 24,000 kilometer driven ହେଇଛି। ଅଟୋମେଟିକ୍ରେ ପୁରା ଟପ୍ ମଡେଲ ଗାଡ଼ି ଅଛି। 14 ଲାଷ୍ଟର ଗାଡ଼ି ଅଛି, କଣ୍ଡିସନ୍ ବହୁତ ବଢ଼ିଆ ଆପଣଙ୍କର ରହିବ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,48,000 ଟଙ୍କା। ହଣ୍ଡା ସିଟିକି ଆମେ ଅଲ୍ଟୋ ପ୍ରାଇସ୍ ଦେବା।
ଅଲ୍ଟୋ।
କି ଡିଜାୟାର ପ୍ରାଇସ୍ ଦେବା, ଅଲ୍ଟୋ LXI, power steering model ରହିବ, 1,20,000 ଟଙ୍କା।
Dzire price ରେ ଦେବା।
ଆସ୍ତା ଅପସନାଲ୍, ଇଏ ବି ଡକ୍ଟର ଡ୍ରିଭେନ୍ କାର୍ ଆପଣଙ୍କର ଅଛି, ପୁରା ଟପ୍ ମଡେଲ ଗାଡ଼ି ଅଛି, 6 air bag, only 4,99,000 ଆପଣ କିଆ ସୋନେଟ୍ 21 ମସିହାରେ ନେଇପାରିବେ। ଇଅନ୍ ରହିବ ଆପଣଙ୍କର, 13ର ମଡେଲ ଅଛି ଆପଣଙ୍କର, ଫାଇନାଲ୍ ପ୍ରାଇସ୍ ରହିବ 145। ଦେଖନ୍ତୁ, ଆଜି ଆପଣଙ୍କୁ ସ୍ମଲ୍ ସେଗମେଣ୍ଟରୁ ଆରମ୍ଭ କରିକି ପ୍ରିମିୟମ୍ ପର୍ଯ୍ୟନ୍ତ ସବୁ ସେଗମେଣ୍ଟର ଗାଡ଼ି ଆମେ ଦେଖେଇବା।
ସବୁ ଦେଖିବା ଆଜି।
ଇଭେନ୍ ଆପଣଙ୍କୁ ଟ୍ରାଭେଲର ବି ଦେଖେଇବା ଆପଣଙ୍କୁ।
ଏକ୍ଜାକ୍ଟଲି, ଟ୍ରାଭେଲର ବି ରହିଯିବ। 14
ଫୋର୍ ସିଟରରୁ 14 ସିଟର ପର୍ଯ୍ୟନ୍ତ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ।
ସମସ୍ତେ କୁହନ୍ତି ଯେ 40,000ରୁ 4 ଲକ୍ଷ, 14 ଲକ୍ଷ ଦେଖିବା, କିନ୍ତୁ ଆମେ 4 ସିଟରରୁ 14 ସିଟର ଦେଖିବା।
ଆମର four 14 ସିଟର ରହିବ।
ତ ଯେମିତିକି ଜାଣିଛନ୍ତି ଆପଣ, ଗୋଟେ ଷ୍ଟକ୍ ଏମିତି ଯୋଉଠି 80ରୁ 100ଟା ଗାଡ଼ି ଆଉ ସବୁ ବଜେଟ୍ର, ସବୁ ସେଗମେଣ୍ଟର, ସବୁ ଭେରିଏଣ୍ଟର ଗାଡ଼ି ଦେଖିବାକୁ ମିଳିଯିବ। ଫାର୍ଷ୍ଟ କୋଉଠୁ ଷ୍ଟାର୍ଟ କରିବା?
ପ୍ରଥମେ ଆରମ୍ଭ କରିବା, ଚାଲନ୍ତୁ ଗୋଟେ ଫୋର୍ଡରୁ ଆରମ୍ଭ କରିବା।
ଫୋର୍ଡରୁ ଆରମ୍ଭ କରିବା, ଆଚ୍ଛା।
ଫୋର୍ଡ ଫ୍ରି ଷ୍ଟାଇଲ୍ ଆପଣଙ୍କର ଅଛି, 19 ଲାଷ୍ଟର ମଡେଲ ଆପଣଙ୍କୁ ରହିବ। ପୁରା ଟପ୍ ଭ୍ୟାରିଏଣ୍ଟ ଗାଡ଼ି ମିଳିବ ଆପଣଙ୍କୁ। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, push button, alloy, steering keyboard system, Android, ସବୁ ଫିଚର୍ସ ଆପଣଙ୍କୁ ରହିବ। ପୁରା ଲୋଡେଡ୍ ଫିଚର୍ସ ରହିବ। 19ର ଫାଷ୍ଟ ଓନର ପେଟ୍ରୋଲ କାର୍ ରହିବ, ଯାହାର ଫାଇନାଲ୍ ପ୍ରାଇସ୍ 370 ରହିବ ଆପଣଙ୍କୁ।
ଜିତୁ ଭାଇ, ଫାଇନାନ୍ସ ହେଇପାରିବ ନା କ୍ୟାସ୍ ନେବାକୁ ପଡ଼ିବ?
ଫାଇନାନ୍ସ ହେଇପାରିବନି, ଫୋର୍ଡ ଗାଡ଼ି ଉପରେ ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
Cash ରେ purchase।
ହଁ, 370 ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ ଆଉ କ୍ୟାସ୍ରେ ପରଚେସ୍।
370, ଓକେ, ଫିକ୍ସ ପ୍ରାଇସ୍ରେ ଭିଡ଼ିଓ ହେବ। ନେକ୍ସଟ ଦେଖିବା, ଡିଜାୟାର ରହିଯିବ, କେବେକାର ଅଛି ଏଇଟା?
ଡିଜାୟାର ରହିବ ଆପଣଙ୍କୁ ZXI, 18 ଲାଷ୍ଟର ମଡେଲ ରହିବ। Features push button start, alloy, steering keyboard system, ସବୁ ଫିଚର୍ସ ପାଇଯିବେ। ଡୁଆଲ୍ ଏୟାରବ୍ୟାଗ୍ ବି ରହିବ।
ଫାଷ୍ଟ ଓନର?
ଗାଡ଼ି ରହିଛି ସେକେଣ୍ଡ ଓନର।
ସେକେଣ୍ଡ।
18 ଲାଷ୍ଟର ଗାଡ଼ି ଅଛି, 460ରେ ଆପଣ ନେଇପାରିବେ। ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30 ଦେବେ।
ଓନ୍ଲି 460?
ଓନ୍ଲି 460।
ଲକ୍ଷେ 20ରୁ
ଲକ୍ଷେ 30 ଡାଉନ୍ ପେମେଣ୍ଟ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ଡାଉନ୍ ପେମେଣ୍ଟ।
ଦେନ୍ ଆଉ ଗୋଟେ ଦେଖିବା, ମହିନ୍ଦ୍ରା ରହିଯିବ, ଏଟା କ'ଣ XUV 300?
XUV 300 W8 diesel.
New version ରହୁଛି
ହଁ, W8 ଅଛି, ପୁସ୍ ବଟନ୍ ମିଳିଯିବ ଆପଣଙ୍କୁ, ଆଲୟ ହ୍ୱିଲ୍ ମିଳିଯିବ, ଆଣ୍ଡ୍ରଏଡ୍ ମିଳିଯିବ, କେବଳ ସନରୁଫ୍ ଛାଡ଼ିକି ଆଉ ସବୁ ମିଳିଯିବ। W8ରେ ଅପସନାଲରେ ଆପଣଙ୍କୁ ସନରୁଫ୍ ରହେ। W8ରେ ଆଉ ବାକି ଲୋଡେଡ୍ ଫିଚର ସବୁ ରହିବ ଆପଣଙ୍କର।
କେବଳ ସନରୁଫ୍ ଛାଡ଼ିକି ସବୁ।
ଡିଜେଲ ଗାଡ଼ି ଅଛି, 19 ଲାଷ୍ଟର ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ ହେବ ଆପଣଙ୍କୁ 5,70,000।
570?
570।
କେତେ, 1.5 ଲକ୍ଷ?
ଡାଉନ୍ ପେମେଣ୍ଟ ସେଇ 1.5 ଲକ୍ଷ।
1.5 ଲକ୍ଷ। କିଆର?
କିଆ ସୋନେଟ୍। STX plus. Manual ଟ୍ରାନ୍ସମିଶନରେ ଗାଡ଼ି ମିଳିବ। 21 ମସିହାର ଗାଡ଼ି ରହିବ ଆପଣଙ୍କୁ, ଫାଇନାଲ୍ ପ୍ରାଇସ୍ ହେବ 6,90,000। ଏଥିରେ ବି ଲୋଡେଡ୍ ଫିଚର୍ସ ଆପଣଙ୍କୁ, sunroof, push button, diamond coating alloy wheel, ସବୁ ଫିଚର୍ସ।
ରନିଂ ପାଖାପାଖି କେତେ ହେଇଥିବ?
ଆପଣଙ୍କୁ ରନିଂ ହେଇଛି 1,01,000 କିଲୋମିଟର।
1,01,000।
1 ଲକ୍ଷ କିଲୋମିଟର।
ଓକେ, ନେକ୍ସଟ ଆଉ ଗୋଟେ ରହିଯିବ ଆପଣଙ୍କର କ୍ରେଟା ସନରୁଫ୍ରେ।
କ୍ରେଟା ସନରୁଫ୍ ଆପଣଙ୍କର ହେଉଛି 21ର ମଡେଲ ରହିବ, SX variant ଗାଡ଼ି ପାଇବେ। ବଢ଼ିଆ ଚଏସ୍ ନମ୍ବର ଅଛି 0099, ବଢ଼ିଆ ନମ୍ବର ପାଇଗଲେ ଆପଣ। ଡିଜେଲ ଗାଡ଼ି ଅଛି, ପାନାରାମିକ୍ ସନରୁଫ୍ ରହିବ, ପୁସ୍ ବଟନ୍ ରହିବ, ଆଣ୍ଡ୍ରଏଡ୍ ରହିବ, ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ। 21 ମସିହାର ଟପ୍ ମଡେଲ XS diesel variant ଆପଣଙ୍କ ଗାଡ଼ି ଅଛି, ପ୍ରାଇସ୍ ରହିବ ଆପଣଙ୍କୁ 10,10,000 ଟଙ୍କା।
ଫାଇନାଲ?
ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ 1.5 ଲକ୍ଷ।
ଆଉ ଗୋଟେ ମସ୍ତ ଏସ୍ୟୁଭି ଗୋଟେ ରହିଯିବ।
ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା।
23 ଅକ୍ଟୋବର ଗାଡ଼ି ଆପଣଙ୍କର ଅଛି। 23,000 kilometer driven କରିଛି। ଗ୍ରାଣ୍ଡ ଭିଟାରା ଜେଟା ଭ୍ୟାରିଏଣ୍ଟରେ ଆପଣ ଗାଡ଼ି ପାଇବେ। ଫାଇନାଲ୍ ପ୍ରାଇସ୍ ହେଇଯିବ 10,60,000 ଟଙ୍କା ଫିକ୍ସ ପ୍ରାଇସ୍। ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଓକେ, ନେକ୍ସଟ ଆଉ ଗୋଟେ ଦେଖିବା, ସ୍କୋଡା।
କୁଶାକ।
ରହିଯିବ କୁଶାକ।
ସ୍କୋଡା କୁଶାକର ପୁରା ଟପ୍ ଭ୍ୟାରିଏଣ୍ଟ ଗାଡ଼ି ଆପଣଙ୍କୁ ମିଳିଯିବ। ପୁରା ଟପ୍ ମଡେଲ ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍ ଗାଡ଼ି ପାଇବେ ଆପଣ। ଗାଡ଼ି ଆପଣଙ୍କୁ ରହିବ 23 ଲାଷ୍ଟର ମଡେଲ ଆପଣଙ୍କର ଅଛି।
ସ୍କୋଡାର କୁଶାକଟା ମୋଷ୍ଟ ସେଲିଂ ଗାଡ଼ି ଗୋଟେ।
ହଁ, ମୋଷ୍ଟ ସେଲିଂ ଗାଡ଼ି ଆପଣଙ୍କୁ ରହିଯିବ। କମ୍ପାକ୍ଟ ଏସ୍ୟୁଭିର ଗୋଟେ ବଢ଼ିଆ ଗାଡ଼ି। ଫୋକ୍ସୱାଗନର ଆପଣ ପାଇଯିବେ ଆପଣ ଟାଇଗୁନ୍ ଆଉ ଆପଣଙ୍କର କୁଶାକ।
ସେମ୍ ସେଗମେଣ୍ଟ।
ସେମ୍ ସେଗମେଣ୍ଟର ଗାଡ଼ି। ପ୍ରାଇସିଂ କ'ଣ ରହିବ?
ସିଷ୍ଟର କମ୍ପାନୀ ଆପଣଙ୍କର। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 9,90,000 ଟଙ୍କା।
ନୂଆ କେତେ ଆସୁଛି ଆର?
ଓଡି ନମ୍ବର କରିକି ଦେଇଯିବ ଆପଣଙ୍କୁ।
ଓଡି କରିକି ଦିଆଯିବ।
9 ଲକ୍ଷ 90।
ନୂଆ ଆର କେତେ ଆସୁଛି ଭାଇ?
17,34,000 ଟଙ୍କା ଆପଣଙ୍କୁ ଅନରୋଡ ପ୍ରାଇସ୍ ଆସିବ।
17 34।
17,34,000 ଟଙ୍କା।
ଓକେ, ଆପଣ ଦେଖିପାରିବେ କେତେ ଡିସକାଉଣ୍ଟ ହେଉଛି।
ଆଉ ଗୋଟେ ଲୋ ସେଗମେଣ୍ଟର ଗାଡ଼ି ଆପଣଙ୍କୁ ଦେବା। ପକେଟ୍ ବଜେଟ୍ର ଗାଡ଼ି ଅଛି। 29 ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଆର୍ ଆର୍ ହେଇକି ଅଛି।
29 ପର୍ଯ୍ୟନ୍ତ ଚଲେଇ ପାରିବେ।
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 65,000 ରହିବ।
ଓନ୍ଲି?
ଓନ୍ଲି।
65?
ଓନ୍ଲି 65।
65, କ୍ୟାସ୍ରେ ନେବାକୁ ପଡ଼ିବ।
କ୍ୟାସ୍ ନେବାକୁ ପଡ଼ିବ। ଆପଣ କ୍ୟାସ୍ ଦେବେ, ଫୋନ୍ ପେ କରିବେ, ଚେକ୍ ଦେବେ, ଡିପେଣ୍ଡ କରେ ଆପଣଙ୍କ ଉପରେ।
ବଟ୍ କ୍ୟାସ୍ ଦରକାର ଆପଣ। ଓକେ, ନେକ୍ସଟ ଦେଖିବା ଅଡି ଗୋଟେ।
ଅଡି A3 ଆପଣଙ୍କର ଅଛି, ଡିଜେଲ, 15 ଲାଷ୍ଟର ଗାଡ଼ି ଆପଣଙ୍କୁ ରହିବ। ପାନାରୋମିକ୍ ସନରୁଫ୍ ରହିବ, auto transmission, push button, diesel ଗାଡ଼ି ଆପଣଙ୍କର ଅଛି। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 8,20,000 ଟଙ୍କା।
8 ଲକ୍ଷ।
ଫାଇନାନ୍ସ ମଧ୍ୟ ଆଭେଲେବଲ୍ ହେଇଯିବ। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗୋଟେ ହଣ୍ଡା ସିଟି ବଜେଟ୍ରେ ମଲ୍ଟି ପର୍ପଜ୍ ୟୁଜ୍ ପାଇଁ ଆପଣ ନେଇପାରିବେ ଗାଡ଼ି। ଆପଣ ବାରାତ ପର୍ପଜ୍ରେ ୟୁଜ୍ କରିପାରିବେ, ପ୍ଲସ୍ ଆପଣ ଡୋମେଷ୍ଟିକ୍ ପର୍ପଜ୍ ୟୁଜ୍ କରିପାରିବେ।
ପର୍ପଜ୍ ବହୁତ ପର୍ସନାଲ ୟୁଜ୍ ବି କରିପାରିବେ।
8 ଲକ୍ଷ 20, ମାନେ ହଣ୍ଡା ସିଟିର ଆହୁରି କମ୍ ପ୍ରାଇସ୍ ଆପଣଙ୍କୁ।
8 20।
8 20।
ତା ସାଇଡ୍ ରହିଛି ଗୋଟେ ଭୋକ୍ସୱାଗନ୍।
ଫୋକ୍ସୱାଗନ୍ ପୋଲୋ ଆପଣଙ୍କର ମୋଡିଫିକେସନ୍ ହେଇକରି ଅଛି ଗାଡ଼ି। ଗାଡ଼ି ଆପଣଙ୍କର 16 ଲାଷ୍ଟର ମଡେଲ ଅଛି। ଗାଡ଼ିରେ 3.5 ଲକ୍ଷ ଟଙ୍କାର ଆସୁଛି, ମାନେ ଗାଡ଼ି ଆପଣଙ୍କର ଯେଉଁ ମୋଡିଫିକେସନରେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
କେବଳ ମୋଡିଫିକେସନ।
ପେଟ୍ରୋଲ ଇଞ୍ଜିନ୍ ଅଛି। ଆମେ ଖାଲି 3,50,000 ଟଙ୍କାରେ ଆପଣଙ୍କୁ ଦେଇପାରିବା। ଗାଡ଼ିରେ ଗୋଟିଏ ଡିମେରିଟ୍, 99% ଆପଣଙ୍କର ଗାଡ଼ିରେ ମେରିଟ୍ ଆପଣଙ୍କୁ ରହିବ, 1% ଆପଣଙ୍କର ଡିମେରିଟ୍ ହେଲା ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଇପାରିବ।
ବାକି ଅଲ୍ ଫିଚର୍ସ ଗାଡ଼ିରେ ଲୋଡେଡ୍, ବହୁତ ଗୁଡ଼ିଏ ଜିନିଷ ହେଇଛି, ଆଫ୍ଟର ମାର୍କେଟ ବହୁତ ଗୁଡ଼ିଏ ଜିନିଷ ଲାଗିଛି। ଆପଣ ନର୍ମାଲି ପୋଲୋ କିଣିଲେ 16ର ଆପଣଙ୍କୁ ଆଜିକା ଡେଟ୍ରେ 4 ଲାକ୍ସରୁ କମ୍ରେ ମିଳିବନି। ମୋଡିଫିକେସନ୍ ହେଇଛି 3.5 ଲକ୍ଷ ଟଙ୍କା, ମାନେ 7 ଲକ୍ଷର ଗାଡ଼ି 3 ଲକ୍ଷ 50 ଟଙ୍କା।
50% ଅଲମୋଷ୍ଟ ଆଉ ଓନ୍ଲି 350।
ଓନ୍ଲି 350।
ଦେନ୍ ତା ସହିତ ଦେଖିବା ଗୋଟେ ରହିଛି ଆପଣଙ୍କର New facelift।
ବାଲେନୋ। 23ର ମଡେଲ ଆପଣଙ୍କୁ ରହିବ। ଡେଲ୍ଟା ଭ୍ୟାରିଏଣ୍ଟ ଅଛି, ବଢ଼ିଆ କଣ୍ଡିସନ ଗାଡ଼ି ପାଇବେ ଆପଣ। ବାଲେନୋ ଅଲ୍ ନ୍ୟୁ ସେପ୍ରେ ଗାଡ଼ି ପାଇଯାଉଛନ୍ତି। ଫାଇନାଲ୍ ପ୍ରାଇସ୍ ହେବ 6 ଲକ୍ଷ 30, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ ଲକ୍ଷେ 30।
ଓକେ, ତା ସାଇଡ଼୍ ରହିଯିବ ଆଉ ଗୋଟେ।
ୱାଗନର ଗୋଟେ ଦେଖିବା ଆପଣଙ୍କୁ। 13 ନଭେମ୍ବର ଗାଡ଼ି ଆପଣଙ୍କର ଅଛି ୱାଗନର। ଆପଣଙ୍କର ଦେଖନ୍ତୁ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଆପଣଙ୍କୁ ରହିବ। ଗାଡ଼ି ସ୍କ୍ରାଚଲେସ୍ ରହିଯିବ ଆପଣଙ୍କୁ। ଚାରିଟା ସିଟ୍ କଭର ଆପଣଙ୍କର ନୂଆ ଅଛି। ତାପରେ ଆପଣଙ୍କର ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି ଗାଡ଼ିରେ। ଫାଇନାଲ୍ ପ୍ରାଇସ୍ ଆସିବ 1,95,000 ଟଙ୍କା ଫିକ୍ସ ପ୍ରାଇସ୍।
ଲକ୍ଷେ 95।
ଏକ ଲକ୍ଷ ହଁ, ଅଣ୍ଡର 2 ଲାକ୍ସ।
ଅଣ୍ଡର 2 ଲାଖରେ। ତା ସାଇଡ଼୍ରେ ଇଭି ରହିଯିବ।
ଇଭି ଦେଖିବା ଆପଣଙ୍କୁ। ବିନା ଟେନସନରେ ଆପଣ ଚଲେଇବେ, ନା ପେଟ୍ରୋଲ ନା ଡିଜେଲ। ଆପଣ ଇଭିରେ ଚାର୍ଜ କରିବେ, ଆପଣ ଇଲେକ୍ଟ୍ରିକ୍ ଚାର୍ଜ କଲେ 230 କିଲୋମିଟର ଆରାମସେ ଆପଣ ଗୋଟେ ଥର ଚାର୍ଜ କଲେ ରେଞ୍ଜ ଯିବ ଆପଣଙ୍କର। ଏଇଟା ଅଛି ଆପଣଙ୍କର ଲଙ୍ଗ ରେଞ୍ଜ ବାଲା। 230 କିଲୋମିଟର ଯିବ ଥରେ ଚାର୍ଜ କଲେ। XT variant ଅଛି, 24 ଏପ୍ରିଲର ଗାଡ଼ି ଅଛି।
24 ଏପ୍ରିଲ।
ମାତ୍ର 30,000 କିଲୋମିଟର ରନିଂ ହେଇଛି। ଫାଇନାଲ୍ ପ୍ରାଇସ୍ ହେଇଯିବ 6 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
6 ଲକ୍ଷ ଟଙ୍କା। ନୂଆର କେତେ ପାଖାପାଖି? ନଅ 11 20।
11 ଲକ୍ଷ 20 ହଜାର। 11 20।
50%।
50%।
ତା ସାଇଡ଼୍ରେ ରହିଯିବ BMW, ସେଇଟା କ'ଣ ରହିବ?
BMW X1 X Drive।
X drive.
Diesel X drive. BMW ଅଛି, 17 ଲାଷ୍ଟର ଗାଡ଼ି ଅଛି। ଗୋଟେ ସ୍ପେଶାଲ ପ୍ରାଇସ୍ କରି ଆପଣଙ୍କୁ ଦେଇଦେବା 13 ଲକ୍ଷ 90ରେ। ଆପଣଙ୍କୁ BMW X1 ଆମେ ଦେଇପାରିବା।
13 ଲକ୍ଷ 90।
13 ଲକ୍ଷ 90, 13.9।
ପାଖାପାଖି 60 ଲକ୍ଷର ଗାଡ଼ି, 50।
ହଁ, 64 ଲକ୍ଷର ଗାଡ଼ି।
64 ଲକ୍ଷର ଗାଡ଼ି।
ଏକ୍ସ ଡ୍ରାଇଭ୍ ଅଛି ଆପଣଙ୍କର। ମୋଟର ସ୍ପୋର୍ଟସ୍ କଲର୍ ଆପଣଙ୍କୁ ରହିବ BMW। ତାପରେ ଦେଖିବା ଅଡି A3 ଆପଣଙ୍କୁ ଦେଖେଇବା, 19 ଲାଷ୍ଟର, ଡିଜେଲର ଲାଷ୍ଟ ସିରିଜ୍। ଅଡି A3, ହଁ, ଡିଜେଲର ଲାଷ୍ଟ ସିରିଜ୍। ତାପରେ ଆପଣଙ୍କର ଅଡି ପେଟ୍ରୋଲକୁ ଆସିଗଲା। ଡିଜେଲର ଲାଷ୍ଟ ସିରିଜ୍ ଆପଣଙ୍କୁ ମିଳିବ ବହୁତ କଷ୍ଟ, କିନ୍ତୁ ଗୋଟେ ରେଞ୍ଜ ମୋଟରରେ ଆଭେଲେବଲ୍ ଅଛି। A3।
A3।
ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ହଁ, 19 ଲାଷ୍ଟର ମଡେଲ ଅଛି। ଫାଇନାଲ୍ ପ୍ରାଇସ୍ 17 ଲକ୍ଷ 50, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଆପଣ 19 ମସିହାର ଗାଡ଼ି ଆପଣ ନେଇପାରିବେ ଅଡି A3।
Honda city ପ୍ରାଇସ୍ରେ ତ ନେଲେ ଆପଣ ଗୋଟେ ଅଡି। ନେକ୍ସଟ ଦେଖିବା ହୋଣ୍ଡା ସିଟି ଯେଉଁମାନଙ୍କର ଦରକାର ଅଛି, କେବେ କରିଛି ଏଇଟା?
ହଣ୍ଡା ସିଟିକି ପୁଣି ଯଦି ହଣ୍ଡା ସିଟି ପ୍ରାଇସ୍ରେ ଦେବା, ତାହେଲେ କିଛି ତ ନୂଆ କଥା ରହିବନି।
କମ୍ରେ କିଛି ଦେବା ନା ଆଉ।
ହଣ୍ଡା ସିଟିକି ଆମେ ଅଲ୍ଟୋ ପ୍ରାଇସ୍ରେ ଦେବା।
ଅଲ୍ଟୋ।
କି ଡିଜାୟାର ପ୍ରାଇସ୍ରେ ଦେବା, ସ୍ୱିଫ୍ଟ ପ୍ରାଇସ୍ରେ ଦେବା।
Dzire price ରେ
14 ଲାଷ୍ଟର ହଣ୍ଡା ସିଟି ଆପଣଙ୍କୁ ମିଳିବ। ଆଇଡି ଟେକ୍ ଇଞ୍ଜିନ୍ ଅଛି, ଆର୍ଥ ଡ୍ରିମ୍ ଇଞ୍ଜିନ୍ ରହିବ। ଆଇଡି ଟେକ୍ ଡିଜେଲ।
ଡିଜେଲ।
25 ମାଇଲେଜ ଦେବ ଆପଣଙ୍କୁ। ଇଏ ବି ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ ଆପଣ, ଡୋମେଷ୍ଟିକ୍ ପର୍ପଜ୍ ୱିଥ୍ ବାରାତ ପର୍ପଜ୍ରେ ୟୁଜ୍ କରିପାରିବେ।
25 ମାଇଲେଜ।
ଯେଉଁ ସନରୁଫ୍ ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି, 25 ମାଇଲେଜ ଦେବ। 470ରେ ହଣ୍ଡା ସିଟି ଆପଣ ରେଞ୍ଜ ଫୋଟୋ ନେଇପାରିବେ।
470।
470, only 470।
Only 470, ମାନେ ଯୋଉଟାକି ଆପଣଙ୍କୁ ହୋଣ୍ଡା ସିଟି ପ୍ରାଇସ୍ରେ ଯଦି ଅଡି ମିଳୁଛି, ତାହେଲେ ପ୍ରାଇସ୍ରେ ହୋଣ୍ଡା ସିଟି ମିଳିବ।
ସୁଇଫ୍ଟ ପ୍ରାଇସ୍ରେ ଆମେ ହୋଣ୍ଡା
ସେଇଭଳିଆ କଲେକ୍ସନ ଆପଣ ରେଞ୍ଜ ମୋଟର୍ସ ଦେଖିବାକୁ ମିଳିବ।
23ର ମଡେଲ ଅଛି, Honda city ZX।
ZX।
ଆପଣଙ୍କୁ ଯଦି ସେଇଟା ଭଲ ଲାଗୁନି, ତାପରେ ଟିକେ ଅପଡେଟ୍ ହେବାକୁ ଚାହୁଁଛନ୍ତି, ଆପଣ 23ର ମଡେଲ ନେବେ।
ଅପଗ୍ରେଡ୍ କରିପାରିବେ।
ZX ହେଲା ସବୁଠାରୁ top variant.
Top variant.
Features loaded ଆପଣଙ୍କୁ ମିଳିବ। ଓଡି ନମ୍ବର ବି ଆପଣଙ୍କୁ କରିକି ଦିଆଯିବ। 23 BS number ଅଛି। 10 ଲକ୍ଷ 80ରେ 23 ଲାଷ୍ଟର ZX ଗାଡ଼ି ଆପଣ ନେଇପାରିବେ।
23 ଲାଷ୍ଟ।
23 ଲାଷ୍ଟ।
ରନିଂ ପାଖାପାଖି କେତେ ହେଇଥିବ?
30,000 kilometre driven.
30,000, okay.
ନେକ୍ସଟ ଦେଖିବା ଭର୍ନା। ଏ ବି ସନରୁଫ ମାନେ ଫୁଲ୍ ଅଫ୍ ସନରୁଫର କଲେକ୍ସନ ରହିଯିବ।
ଭର୍ନା। ଭର୍ନାରେ ଆପଣଙ୍କୁ ବହୁତ ଗାଡ଼ି ଅଛି, କିନ୍ତୁ ଭର୍ନାରେ ଯେଉଁ ଏଇ ସେଗମେଣ୍ଟ, ଏଇ ଯେଉଁ ସେପ୍ର ଡିଜେଲ ଗାଡ଼ି ଆପଣଙ୍କୁ କେବଳ ରେୟାନ୍ସ ମୋଟର ମିଳିବ।
କେବଳ ରେୟାନ୍ସ motors.
SX with optional.
SX optional.
Ventilator seat ଆପଣଙ୍କୁ ମିଳିଗଲା, six air bag, push button, ତାପରେ ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ରହିଲା, ସନରୁଫ୍ ରହିଲା, ସବୁ ଫିଚର୍ସ। ସବୁଠୁ ବଢ଼ିଆ କଥା ହେଲା CRDI engine, diesel engine.
Diesel.
Diesel engine ଆପଣଙ୍କୁ 20+ ମାଇଲେଜ୍ ଦେବ ଆପଣଙ୍କୁ।
ମାନେ ବାରାତ ପର୍ପଜରେ।
ବାରାତ ପର୍ପଜରେ ନର୍ମାଲ ଆପଣ ଭଡ଼ା ବି କରିପାରିବେ, କିଛି ବି କରିପାରିବେ।
ସବୁ କିଛି କରିପାରିବେ।
ସବୁଠାରୁ ଅଧିକା ମାଇଲେଜ୍ ଗାଡ଼ି ଆପଣଙ୍କ ଡିଜେଲ ଗାଡ଼ି, ଡିମାଣ୍ଡ ଗାଡ଼ି। 90,000 kilometre genuine kilometre running ହେଇଛି, 17 ନଭେମ୍ବର ଗାଡ଼ି ଅଛି। 7 ଲକ୍ଷ, ସରି, 7,80,000 ଟଙ୍କା ଦେଇକି ଆପଣ ନେଇପାରିବେ।
7 ଲକ୍ଷ।
ଓନ୍ଲି 7 ଲକ୍ଷ।
ଫାଇନାନ୍ସ କରିବାକୁ ହେଲେ କେତେ ଲକ୍ଷ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
2 ଲକ୍ଷ।
2 ଲକ୍ଷ ଟଙ୍କା।
ଭର୍ନା ନ୍ୟୁ ସେପ୍।
ଭର୍ନା ଅଲ୍ ନ୍ୟୁ ସେପ୍।
ମାନେ ପୁରା ରିସେଣ୍ଟ।
ପୁରା ରିସେଣ୍ଟ। 25 ସେପ୍ଟେମ୍ବର ଗାଡ଼ି ଅଛି ଆପଣଙ୍କର। Driven kilometre only 10,000.
Only 10?
Only 10K running ହେଇଛି। ଆଉ SX optional, ଇଏ ବି ପୁରା ଟପ୍ ମଡେଲ ଗାଡ଼ି ଅଛି। 22 ଲାକ୍ସର ଗାଡ଼ି ଆପଣଙ୍କୁ ଅନ୍ ରୋଡ଼ ପ୍ରାଇସ୍।
22 ଲକ୍ଷର ଗାଡ଼ି।
ଆପଣ 10,000 କିଲୋମିଟର ଚାଲିଥିବା ଗାଡ଼ି 25 ସେପ୍ଟେମ୍ବର ରେୟାନ୍ସ ମୋଟର ନେଇପାରିବେ ମାତ୍ର 13,99,000 ଟଙ୍କା।
ମତେ ଲାଗୁଛି ଭାଇ, ମାର୍କେଟରେ ଏ ପ୍ରାଇସ୍ ଟୁ କମ୍ ପ୍ରାଇସ୍ରେ ମିଳିବ।
କୋଉଠି ବି ଅଲ୍ ଇଣ୍ଡିଆରେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ ଏଇଟା।
ଅଲ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜିଂ ପ୍ରାଇସ୍।
ଚ୍ୟାଲେଞ୍ଜିଂ ପ୍ରାଇସ୍ ଆପଣଙ୍କର।
22 ଲକ୍ଷର ଗାଡ଼ି ମାତ୍ର 13 ଲକ୍ଷ 99 ହଜାରରେ।
99,000 ଟଙ୍କା।
ସେ ବି 10,000 kilometre ଚାଲିଥିବା ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି, ମୋଷ୍ଟ ରିସେଣ୍ଟ ଭେରିଏଣ୍ଟ ଯୋଉଟା।
Under 14 ଆପଣଙ୍କୁ
ଓକେ, ନେକ୍ସଟ ଆଉ ଗୋଟେ ରହିଯିବ ଆପଣଙ୍କର। ଏଇଟା କ'ଣ ରହିବ?
ଭର୍ନା।
ହଁ, ଭର୍ନାର କ'ଣ?
ଅପସନ୍ ମିଳିଯିବ ସବୁ ଗାଡ଼ିର।
ଫୁଲି ଅପସନ୍।
ହଁ, ଭର୍ନା ରହିଛି, ଦେଖନ୍ତୁ, ଜେନେରେସନ୍ 1 ରହିଲା, ଜେନେରେସନ୍ 2 ରହିଲା, ସେଟା ଥାର୍ଡ ଜେନେରେସନ୍, ଏଟା ଫୋର୍ଥ ଜେନେରେସନ୍, ଏଟା ଫିଫ୍ଥ ଜେନେରେସନ୍। ତିନିଟା ଭର୍ନା ଆପଣଙ୍କୁ ମିଳିବ।
ତିନିଟା।
ଏଇଟା ରହିଛି ଆପଣଙ୍କୁ 21 ମସିହାର ଭର୍ନା।
21ର।
ଏଇଥିରେ ବି ଲୋଡେଡ୍ ଫିଚର୍ସ ଆପଣଙ୍କୁ। ଆଲୟ ହ୍ୱିଲ୍, ପୁସ୍ ବଟନ୍, ଯାହା ଯାହା ଦରକାର ସବୁ ରେଡ଼ି ଅଛି।
SX।
SX। ୟାର ପ୍ରାଇସ୍ ଆପଣଙ୍କୁ ରଖିବା 7,90,000।
790।
790। Down payment 1.4ରୁ 1.5 ଦେବେ।
1.4।
21ର ମଡେଲ ଅଛି, ପୁରା ଟପ୍ ମଡେଲ ଗାଡ଼ି ଅଛି। ଜଲ୍ଦି ଆସନ୍ତୁ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଆପଣ ନେଇପାରିବେ।
21ର ମଡେଲ।
21 ମଡେଲ ଅଛି।
ନେକ୍ସଟ ଦେଖିବା, ଏଇଟା ଆଉ ଗୋଟେ ରହିଛି ଆପଣଙ୍କର ହୋଣ୍ଡା ସିଟି ଆର।
ହୋଣ୍ଡା ସିଟି ZX।
ZX, Fourth generation.
fourth generation. Fourth generation, diamond cutting alloy wheel ରହିଲା, ସନରୁଫ୍ ରହିଲା, ପ୍ରୋଜେକ୍ଟର ହେଡଲାମ୍ପ ରହିଲା, ଅଲ୍ ଫିଚର୍ସ ଲୋଡେଡ୍, ଗାଡ଼ି ପରେ ଚକାଚକ। 19 ଲାଷ୍ଟର ମଡେଲ ରହିବ, ଆପଣଙ୍କୁ 7,20,000 fix price ରହିବ।
7 lakh?
7,20,000.
720 fix price.
ହଁ, 150 down payment.
150 down payment. ବହୁତ ସାରା କଲେକ୍ସନ୍ ଆପଣଙ୍କୁ ସନରୁଫ୍ର ଦେଖିବାକୁ ମିଳିଲା। ଯୋଉଟା ବି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଜଲ୍ଦି ଜଲ୍ଦି ବୁକିଂ ହେଇପାରେ, କାହିଁକିନା ଭିଡ଼ିଓ ପଡ଼ିଲା ମାତ୍ରେ ଲୋକମାନେ ନେଇଯାଆନ୍ତି। ଯଦି ଆପଣ ଚାହୁଁଛନ୍ତି ଗୋଟେ ଭଲ କଲେକ୍ସନ୍ ଆପଣଙ୍କୁ ମିଳିଛି, ତାହେଲେ ନମ୍ବରଟା ତ ଫ୍ଲାସ୍ ହେଉଥିବ ନା, ଜଲ୍ଦି କଲ୍ କରିକି ଡିଟେଲ୍ ଜାଣନ୍ତୁ। ଫର୍ଡର EcoSport, one of the most selling car ଫର୍ଡର, ଆଉ ଲୋକମାନଙ୍କର ବହୁତ ପ୍ରିୟ କାର୍। କ'ଣ ସାର୍ ଡିଲ୍?
ମୋର ମଧ୍ୟ ପ୍ରିୟ, ଆପଣଙ୍କର ମଧ୍ୟ ପ୍ରିୟ। 15 ସେପ୍ଟେମ୍ବର ଗାଡ଼ି ଅଛି ଆପଣଙ୍କର, ଡିଜେଲ ଇଏ ରହିବ, ଆପଣଙ୍କୁ ଟାଇଟାନିୟମ୍ ଭ୍ୟାରିଏଣ୍ଟରେ ଗାଡ଼ି ମିଳିଯିବ।
ଟାଇଟାନିୟମ୍।
ପୁସ୍ ବଟନ୍ ରହିଲା, ଆଣ୍ଡ୍ରଏଡ୍ ରହିଲା, ଆଉ ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ବି ମଧ୍ୟ ରହିବ ଆପଣଙ୍କୁ। ପୁରା ଟପ୍ ମଡେଲ ଗାଡ଼ି ଆସିବ, ଆଲୟ ହ୍ୱିଲ୍ ରହିଲା।
ଟପ୍ ଏଣ୍ଡ ରହିବ।
ହଁ, ମାଇଲେଜ ଆପଣଙ୍କୁ ରହିବ 18+ ଆପଣଙ୍କୁ ରହିବ।
ଡିଜେଲ?
ଡିଜେଲ।
ଡିଜେଲ।
ହଁ, ପୁରା ସକ୍ସେସ୍ ଗାଡ଼ି ଆପଣଙ୍କର ଡିଜେଲ ଇକୋସ୍ପୋର୍ଟସ, ଆପଣ ଜାଣିଛନ୍ତି। 350ରେ ଆମେ ଦେଇଦେବା।
ଓନ୍ଲି?
ଓନ୍ଲି।
350?
ଓନ୍ଲି 350।
ଓକେ, କଲ୍ କରନ୍ତୁ। ନେକ୍ସଟ ଦେଖିବା, କମର୍ସିଆଲ ରହିଯିବ ଗୋଟେ ଆପଣଙ୍କର ଡିଜେଲ, ଆର କ'ଣ ଡିଲ୍ ରହିବ?
ଏଇଟା ରହିବ 2021 ମସିହାର ଗାଡ଼ି ଅଛି। CNG with petrol, company fitted.
ଆଚ୍ଛା, CNG company.
CNG fitted ଆପଣଙ୍କୁ ରହିବ, କମ୍ପାନୀ ଫିଟେଡ୍। ଆଣ୍ଡ୍ରଏଡ୍ ଲାଗିଯାଇଛି, ଟାୟାର ଗୁଡ଼ା ସବୁ ନୂଆ, ଖର୍ଚ୍ଚ ଜିରୋ। ଫାଇନାଲ ପ୍ରାଇସ୍ ହେବ 4 ଲକ୍ଷ 60, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା।
ସିଏନଜିର ଦଉଛନ୍ତି?
1.5 ଲକ୍ଷ ଡାଉନ୍ ପେମେଣ୍ଟରେ ଆପଣ 90% ଗାଡ଼ି ଆପଣଙ୍କୁ ମିଳିବ।
1.5 ଲକ୍ଷରେ?
ହଁ।
ତା ତଳେ ବି ତ ଅଛି ଆଉ।
ତା ତଳେ ତ ସବୁ ଯାଉଛି ଆପଣଙ୍କର।
ଯାଉଛି।
ହଁ।
କିନ୍ତୁ 1.5 ଲକ୍ଷ ମ୍ୟାକ୍ସ।
1.5 ଲକ୍ଷ ମ୍ୟାକ୍ସ।
ନେକ୍ସଟ ଦେଖିବା ଆଉ ଗୋଟେ ଛୋଟ ସେଗମେଣ୍ଟରେ।
ଇଅନ୍, ହୁଣ୍ଡାଇ କମ୍ପାନୀର ଆପଣଙ୍କର mini micro.
Mini micro.
Mini micro ହେଲା ଇଅନ୍ ଗାଡ଼ି ଆପଣଙ୍କର। 14 ଲାଷ୍ଟର ଗାଡ଼ି ଅଛି, କଣ୍ଡିସନ ବହୁତ ବଢ଼ିଆ ଆପଣଙ୍କର ରହିବ। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 1,48,000 ଟଙ୍କା।
148?
148।
Final price?
ହଁ।
ଇଅନ୍ ଭଳିଆ ଗାଡ଼ି।
ଇଅନ୍ ଭଳିଆ ଗାଡ଼ି। 14 ଲାଷ୍ଟର ଗାଡ଼ି।
14 ଲାଷ୍ଟ ଗାଡ଼ି। ଫାଇନାନ୍ସ ହେଇପାରିବ ନା କ୍ୟାସ୍ରେ ହିଁ ନେବ?
ଫାଇନାନ୍ସ ହେଇଯିବ ଆପଣଙ୍କୁ, 40ରୁ 50,000 ଡାଉନ୍ ପେମେଣ୍ଟ।
Cash better।
Cash ନେଇଗଲେ ବେଟର ହେବ, ହଁ।
ଏକ୍ଜାକ୍ଟଲି। ନେକ୍ସଟ ଦେଖିବା, ଗୋଟେ ରହିଯିବ ବୋଲେରୋ ବ୍ଲାକ୍ କଲରରେ ନିଓ।
ବୋଲେରୋ ନିଓ। N8 ଅଛି ଭ୍ୟାରିଆଣ୍ଟ। କିନ୍ତୁ ଆଲୟ ଲାଗିଯାଇଛି ଚାରିଟା।
ଆଲୟ ହ୍ୱିଲ୍ ଆଫ୍ଟର ମାର୍କେଟ।
ତାମାନେ ଗାଡ଼ି କନଭର୍ଟ ହେଇଗଲା ଆପଣଙ୍କର N10।
10। 10 କୁ।
ବ୍ଲାକ୍ କଲର୍ ଗାଡ଼ି ଅଛି ଆପଣଙ୍କର, 23ର ମଡେଲ ଆପଣଙ୍କୁ ରହିବ, ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 7,20,000 ଟଙ୍କା।
23 ଲାଷ୍ଟ।
ଲାଷ୍ଟ, ଆଲୟ ହ୍ୱିଲ୍ ଲାଗିଯାଇଛି, ଆପଣ ଦେଖନ୍ତୁ।
N10ରେ କନଭର୍ଟ।
ହଁ, N10ରେ କନଭର୍ଟ ହେଇଯାଇଛି।
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ?
ହଁ, 2 ଲକ୍ଷ, 1.5 ଲକ୍ଷ ଡାଉନ୍ ସ୍କର୍ପିଓ ଆପଣଙ୍କୁ ରହିବ, ଏଇ ଡିଲ୍ଟା ଗୋଟେ ସ୍ପେଶାଲ ଡିଲ୍ ରହିବ।
ସ୍କର୍ପିଓଟା କ'ଣ ରହିବ? ଏସ୍ କେତେ?
ବହୁତ ଡିଲରଙ୍କ ପାଖରେ ରେୟାର ମିଳେ M2DI engine.
M2DI।
M2DI engine ହେଲା ବୋଲେରୋର ଇଞ୍ଜିନ୍ଟା।
ବୋଲେରୋ।
ସ୍କର୍ପିଓରେ ଯେଉଁ 9 ସିଟର ଗାଡ଼ି ଆସେ, ହଁ, ବୋଲେରୋ ଇଞ୍ଜିନ୍ ବହୁତ ଗାଡ଼ି ଅଛି।
ସେଟା ବୋଲେରୋ ଇଞ୍ଜିନ୍ ଆସେ।
ଏମହକ୍ ଇଞ୍ଜିନ୍ ଆପଣଙ୍କୁ ପ୍ରାୟ ମିଳିଯିବ, କିନ୍ତୁ M2DI engine ଆପଣଙ୍କୁ ଖର୍ଚ୍ଚ ଜିରୋ ରହିବ।
ଖର୍ଚ୍ଚ
ଲୋ ମେଣ୍ଟେନାନ୍ସ ଗାଡ଼ି ଆପଣଙ୍କର। M2DI engine ଆପଣଙ୍କର ବୋଲେରୋ ଇଞ୍ଜିନ୍ ଅଛି, 9 ସିଟର ଗାଡ଼ି ଅଛି, 19 ଲାଷ୍ଟର ମଡେଲ ରହିବ ଆଉ S3 variant ରହିବ ଆପଣଙ୍କର।
S3 variant.
S3 variant.
Price କ'ଣ ରହିବ?
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଗୋଟେ ସ୍ପେଶାଲ ରଖିଦେବା ଆଜି।
ସ୍ପେଶାଲ।
7.8ରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେଇଦେବ।
ଫାର୍ଷ୍ଟ ପାର୍ଟି।
7 ଲକ୍ଷ 80ରେ 19ର 9 seater M2DI first owner ଗାଡ଼ି। ୱିଥ୍ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ।
ଇନ୍ସୁରାନ୍ସ।
ନେକ୍ସଟ ଦେଖିବା ଆଉ ଗୋଟେ 7 ସିଟର।
ବୋଲେରୋ B6 optional. ଗାଡ଼ି ରହିଛି, 2020ର ମଡେଲ ରହିବ। ଫାର୍ଷ୍ଟ ଓନର ଗାଡ଼ି ରହିବ। 5 ଲକ୍ଷ 70ରେ 20ର B6 optional, 20 ଲାଷ୍ଟର ଗାଡ଼ି ଅଛି।
570।
570।
ତା ସାଇଡ଼ଟା କ'ଣ ରହିବ? 20 ଲାଷ୍ଟ।
ତାପରେ ଦେଖିବା ଆପଣଙ୍କର 17 ଲାଷ୍ଟର ରହିବ। TUV T8, loaded features ଅଛି, ଗାଡ଼ି ଭିତରେ ଅଛି। ଆପଣ ଦେଖିବେ କଣ୍ଡିସନ ପୁରା ଜେନୁଇନ୍ ପେଣ୍ଟରେ ଆପଣଙ୍କୁ ଗାଡ଼ି ମିଳିବ। ସିଟ୍ କଭର ଦେଖନ୍ତୁ, ଟାୟାର ଦେଖନ୍ତୁ, ପୁରା ରେଡି କଣ୍ଡିସନ ଗାଡ଼ି ମିଳିବ। 17 ଲାଷ୍ଟ ମଡେଲ ଅଛି, ଫାଇନାଲ ପ୍ରାଇସ୍ ରହିବ 4,60,000।
460।
460 ଫିକ୍ସ ପ୍ରାଇସ୍ ରହିବ, ସିଙ୍ଗଲ ପ୍ରାଇସ୍।
ଏକ୍ଜାକ୍ଟଲି। ତା ସାଇଡ଼ରେ ଆଉ ଗୋଟେ ରହିଛି ଆପଣଙ୍କର।
ବୋଲେରୋ N8, Bolero Neo N8, ଇଏ ବି 23ର ମଡେଲ ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କର ରହିବ 6,90,000 ଟଙ୍କା।
690।
690ରେ 23ର ବୋଲେରୋ ନିଓ N8।
N8।
Down payment ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା ଦେବେ, ଆରାମସେ ଫାଇନାନ୍ସ କରିକି ଆପଣ ଟିୟୁଭି ରହିଛି T4, ଇଏ ବି ଆପଣଙ୍କୁ 18 ଲାଷ୍ଟ ମଡେଲ ଅଛି, ଚକାଚକ କଣ୍ଡିସନ ଗାଡ଼ି ରହିବ।
ଆଉ ଗୋଟେ ଟିୟୁଭି ରହିଯିବ।
ଫାଇନାଲ ପ୍ରାଇସ୍ 460, ଡାଉନ୍ ପେମେଣ୍ଟ ଲକ୍ଷେ 20ରୁ 1.5 ଲକ୍ଷ।
460।
460।
ଷ୍ଟର୍ମ ରହିଛି ଆପଣଙ୍କ ସଫାରି।
ସଫାରି ଷ୍ଟର୍ମ ଆପଣଙ୍କର ରହିଛି, 15 ଲାଷ୍ଟ ମଡେଲ ଅଛି, ଆପଣଙ୍କୁ ଫାଇନାଲ ପ୍ରାଇସ୍ ଯିବ 450।
450।
450।
450ରେ ସଫାରି 7।
ସଫାରି ଷ୍ଟର୍ମ ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ। ଡାଉନ୍ ପେମେଣ୍ଟ 120 ଦେବେ, ଫାଇନାନ୍ସ କରିକି ନେଇପାରିବେ।
ଫାଇନାନ୍ସ ବି ହେଇପାରିବ। ତା ସାଇଡ଼ରେ 7 ସିଟର ଆଉ ଗୋଟେ।
ବୋଲେରୋ ରହିବ B6 optional, 22ର ମଡେଲ ଅଛି, ଫାଇନାଲ ପ୍ରାଇସ୍ ହେବ 6.5। ଡାଉନ୍ ପେମେଣ୍ଟ ରହିବ ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା।
ଲକ୍ଷେ 20ରୁ 1.5 ଲକ୍ଷ।
1.5 ଲକ୍ଷ, 6.5 ଲକ୍ଷରେ ଆପଣ ନେଇପାରିବେ ଗାଡ଼ି।
ଏଇଟା ବି B6 optional.
B6 optional.
ଦୁଇଟା ଛୋଟ ସେଗମେଣ୍ଟର ଗାଡ଼ି। ଫାର୍ଷ୍ଟ କ'ଣ ରହିବ?
ଫାର୍ଷ୍ଟ ରହିବ ଆପଣଙ୍କର 12 ମସିହାର, ସରି, ଏଇଟା ଆପଣଙ୍କର 13 ମସିହାର ଗାଡ଼ି ଅଛି।
13 ମସିହା।
ଓଡି ନମ୍ବରରେ 13 ମସିହାର last series Alto LXI, power steering model ରହିବ, 1,20,000 ଟଙ୍କା।
ଲକ୍ଷେ 20।
ଲକ୍ଷେ 20।
ଫାଇନାଲ।
ଫାଇନାଲ।
ଲକ୍ଷେ 20ରେ ହ୍ୟାଣ୍ଡସେଟ୍ ପାଇଁ ଯେଉଁମାନେ ଖୋଜୁଥିଲେ, ତାହେଲେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ।
ଗ୍ରାଣ୍ଡ ଭିଟାରା।
ଗ୍ରାଣ୍ଡ ଭିଟାରା।
ଅପସନ୍ ମିଳିଗଲା ଆପଣଙ୍କୁ। ଆମେ ମେରୁନ୍ କଲର ଗୋଟେ ଦେଖିଥିଲେ, ଏବେ ରହିବ ଗ୍ରେ କଲର, ଗ୍ରାଫାଇଟ୍ ଗ୍ରେ ଏଇଟା।
ଅପସନ୍ ଗୋଟେ ତ ସେଇଟା ଦେଖିଥିଲେ।
ଗାଡ଼ି ରହିଛି 23ର ମଡେଲ ରହିଛି। ଗାଡ଼ିରେ ନୂଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ମୋଡିଫିକେସନ୍, ଚାରିଟା ଆଲୟ ମିଳିଯିବ ଆପଣଙ୍କୁ। ସେଟାର କଷ୍ଟ ହେଉଛି 50,000 ଟଙ୍କା ଲେଖା, ଦେଖିବା ଆମେ ଚାରିଟାକୁ 2 ଲକ୍ଷ ଟଙ୍କା। ସିଟ୍ କଭର ଲାଗିଛି, ଭିତରେ ସିଟ୍ ଲାଗିଛି ଆପଣଙ୍କର, ପୁରା ସିଟ୍ କଭର ନାହିଁ, ସିଟ୍ ଚେଞ୍ଜ ହେଇଛି ଆପଣଙ୍କର।
ସିଟ୍ ଚେଞ୍ଜ ହେଇଛି।
ଥାଇ ସପୋର୍ଟେଡ୍ ସିଟ୍ ଆପଣଙ୍କର ଲାଗିଛି ଗାଡ଼ିରେ।
ଆଚ୍ଛା।
50,000।
ମସାଜର।
ହଁ। 50,000 ଏ ସିଟ୍ଟା ଆପଣଙ୍କର ରହିବ।
ଇଚ୍ ସିଟ୍।
ହଁ। ଗାଡ଼ିରେ ପାଖାପାଖି 3 ଲକ୍ଷ ଟଙ୍କାର ଆସେସରି ଫିଟ୍ ହେଇକି ଅଛି। ରେନ୍ ଭାଇଜର ଲାଗିଛି, ଫୁଟରେଷ୍ଟ ଲାଗିଛି, ସବୁ ଜିନିଷ ଲାଗିଯାଇଛି, ଅଲ୍ କ୍ରୋମ୍ ସେଟ୍ ଆପଣଙ୍କର ଲାଗିଛି, ପୁରା କମ୍ବୋ କିଟ୍ ଗାଡ଼ି ଉପରେ ପୁରା ଢଳା ହେଇଛି।
3 ଗୋଟେ ସୌଖିନ ବ୍ୟକ୍ତିଙ୍କ ପାଇଁ।
ହଁ, ବହୁତ ବଢ଼ିଆ ଗାଡ଼ି ଆପଣଙ୍କର ଅଛି। ଫାଇନାଲ ପ୍ରାଇସ୍ ଆମେ ରଖିବା 10,40,000 ଟଙ୍କା, ଗୋଟେ ସୁନ୍ଦର ପ୍ରାଇସ୍ ରହିବ।
10.40।
10.40, ହଁ।
3 ଲକ୍ଷ ଟଙ୍କାର ଆକ୍ସେସରିଜ୍ର କିଛି ଏକ୍ସଟ୍ରା ରହିବନି?
କିଛି ଏକ୍ସଟ୍ରା ନାହିଁ, ଆମେ ଗାଡ଼ିର ପ୍ରାଇସ୍ ବି କାଟିକି ଆମେ ଦେଉଛୁ।
ତାରି ଭିତରେ included। କାଟିକି ଦଉଛି।
10.40ରେ ଆପଣ ନେବେ।
ଓକେ, 10.40।
ଆଉ ଗୋଟେ ଟିଗୁଆନ୍ ଦେଖିବା ଆପଣଙ୍କର। ଫୋକ୍ସୱାଗନ୍ ଟିଗୁଆନ୍।
50 ଲକ୍ଷର ଗାଡ଼ି।
ହଁ, 47 ଲାକ୍ସର ଗାଡ଼ି ଆପଣଙ୍କର ଅଛି।
47।
ଆପଣ ୟାକୁ କାହା ସାଙ୍ଗରେ ବି କମ୍ପେୟାର କରିପାରିବେ। ଯିଏ ବି ଅଛନ୍ତି ଇଣ୍ଡିଆନ୍ ମାର୍କେଟରେ, ସମସ୍ତଙ୍କ ସାଙ୍ଗରେ ଆପଣ କମ୍ପେୟାର କରିବେ। ଯେତେ ଗାଡ଼ି ଅଛି, ଫର୍ଚୁନର, କ୍ରିଷ୍ଟା, ସ୍କର୍ପିଓ, କ୍ରେଟା, କାହାକୁ ବି କମ୍ପେୟାର କରିପାରିବେ।
କରିପାରିବା, ମାନେ ସେ ସେଗମେଣ୍ଟରେ।
ସେ ସେଗମେଣ୍ଟ, ଏ ସେଗମେଣ୍ଟର ଗାଡ଼ି ହିଁ ନାହିଁ ଟୋଟାଲି।
ନାହିଁ।
ନାହିଁ। ଆପଣ ଦେଖୁନାହାନ୍ତି, ଫୋକ୍ସୱାଗନ୍ ଟିଗୁଆନ୍ ଫୋର୍ ମୋସନ୍ ଗାଡ଼ି ଅଛି, 2.0 ଲିଟର ଇଞ୍ଜିନ୍ ଅଛି, ପୁରା ଲୋଡେଡ୍ ଟେକ୍ନୋଲୋଜି ଆପଣଙ୍କୁ, ଲାଟେଷ୍ଟ ଟେକ୍ନୋଲୋଜି ପୁରା। 17 ନଭେମ୍ବର ଗାଡ଼ି ଆପଣଙ୍କର ରହିବ।
17 ନଭେମ୍ବର।
ଡିଜେଲ ଗାଡ଼ି ଅଛି ଆପଣଙ୍କର, ପାନାରୋମିକ୍ ସନରୁଫ୍ ରହିବ। ପୁସ୍ ବଟନ୍ ରହିବ, ସବୁ ଫିଚର୍ସ ଲୋଡେଡ୍ ରହିଲା। ଡିଜେଲ ଗାଡ଼ି ଅଛି ଆପଣଙ୍କର।
ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି ଅଛି ଆପଣଙ୍କର। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବ ମାତ୍ର 12 ଲକ୍ଷ ଟଙ୍କା। 47 ଲାକ୍ସର ଗାଡ଼ି ଅଛି with service history.
With service.
ଶୋରୁମ୍ରେ ଆପଣଙ୍କୁ ସବୁ ଜିନିଷ ମିଳିଯିବ। ପୁରା କ୍ଲିନ୍ ଗାଡ଼ି ଅଛି, ମାନେ ସିଙ୍ଗଲ ୱାନ୍ ଜୁପିଟର ୱାନ୍ ଟିକ୍ ନାହିଁ, ଫୁଲି ମେଣ୍ଟେନ୍। ଯିଏ ବି ରଖିଥିଲେ ବହୁତ ବଢ଼ିଆ ରଖିଛନ୍ତି। ମୁଁ ଏତେ ବ୍ୟାଖ୍ୟା କରିବାର କାରଣ ସେ ଗାଡ଼ି ବି ସେମିତି ଅଛି। ହଁ, ବହୁତ ଗୁଡ଼ା ଗାଡ଼ି ଅଛି, ତା ଭିତରେ ଏଇ ଗାଡ଼ି ବହୁତ ବଢ଼ିଆ ଅଛି।
ସେଥିପାଇଁ ତା ଉପରେ ଟିକେ
ମୁଁ ନିଜେ ସେ ଗାଡ଼ି ଇନ୍ସପେକ୍ସନ କରିଛି, ଚଲେଇଛି ନିଜେ। ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଟିଗୁଆନ୍ ଗାଡ଼ି, ଗୋଟେ ବଢ଼ିଆ ଗାଡ଼ି ଅଛି ଆପଣଙ୍କର।
ମାର୍କେଟରେ ତ ରେୟାର ଅଛି।
ବହୁତ ବଢ଼ିଆ। ଆପଣ ୟୁଜ୍ କାର ମାର୍କେଟରେ କେବଳ ଟିଗୁଆନ୍ ରିୟାନ୍ସ ମୋଟର ପାଇବେ।
କେବଳ ରିୟାନ୍ସ।
ଆଉ କୋଉଠି ପାଇବେନି ଆପଣ। ଟିଗୁଆନ୍ ଆଉ ପାସାଟ ଆପଣ ରିୟାନ୍ସ ମୋଟର ହିଁ ପାଇବେ, ଆଉ କୋଉଠି ପାଇବେନି ଆପଣ।
ଆଉ ଗୋଟେ ବି ମୁଁ ଆପଣଙ୍କ ଗାଡ଼ି ଦେଖିଥିଲି।
ସେ ବି ଟିଗୁଆନ୍ ଥିଲା।
ନାଇଁ, ଟିଗୁଆନ୍ ନୁହେଁ, ସମଥିଙ୍ଗ ହ୍ୟୁଣ୍ଡାଇର ଯୋଉ ଗୋଟେ ଆସୁନି?
ସାଣ୍ଟାଫେ ଥିଲା।
ସାଣ୍ଟାଫେ, ସେଟା ବି ମାର୍କେଟରେ ବହୁତ ରେୟାର।
ସେ ସବୁ ଆପଣ ରିୟାନ୍ସ ମୋଟର ପାଇଯିବେ। ବହୁତ ରେୟାର ଆସେ, ଆମେ ରଖୁ। ଆପଣ ଟିଗୁଆନ୍ ଗୋଟେ ଦେଖୁଛୁ, ଆପଣଙ୍କ ପାଇଁ ବଢ଼ିଆ ଟିଗୁଆନ୍ଟେ ଦେଖୁଛୁ, ଦେଖନ୍ତୁ। 20, ସରି, 12 ଲାକ୍ସରେ ଆପଣଙ୍କୁ ଏ ଗାଡ଼ିଟା ଆମେ ଦେଇପାରିବା ସିଙ୍ଗଲ ପ୍ରାଇସ୍ ରହିବ।
ଫାଇନାନ୍ସ ବି ହେଇଯିବ ତ ଆରାମରେ?
ସିଙ୍ଗଲ ପ୍ରାଇସ୍ ହେବ 12 ଲାକ୍ସ। ଆଉ ଗାଡ଼ିର ନୂଆ ପ୍ରାଇସ୍ ତ ଆପଣ ଜାଣିଛନ୍ତି, 47 ଲାକ୍ସ।
47 ଲାଖ ସମଥିଙ୍ଗ ଆଉ।
ଗାଡ଼ିରେ ଖର୍ଚ୍ଚ କିଛି ନାହିଁ, ଜିରୋ ପୁରା ମେଣ୍ଟେନ୍, ହଁ।
ମେଣ୍ଟେନ୍ ଗାଡ଼ି ପୁରା ଅଛି। ତା ସାଇଡ଼୍ ରହିଯିବ ଅଡ଼ିର A4।
A4। A4। A4 ଆପଣଙ୍କର ଅଛି 17 ନଭେମ୍ବରର। Technology pack, doctor driven car ଅଛି। କମ୍ପାନୀରେ ଇଞ୍ଜିନ୍ ଆଉ ଗିୟର୍ସ ପାଇଁ 2 ବର୍ଷର ୱାରେଣ୍ଟି ଆପଣଙ୍କୁ ମିଳିଯିବ ଅଡ଼ିରେ। ଫାଇନାଲ୍ ପ୍ରାଇସ୍ ରଖିବ ଆପଣଙ୍କୁ 17,50,000 ଟଙ୍କା।
17.50।
17।
ଗାଡ଼ି କେତେ, 60ର?
ହଁ, 17 ନଭେମ୍ବର ଗାଡ଼ି ଆପଣଙ୍କର।
ନାଇଁ।
ହଁ, ଇଏ 60 ଲାକ୍ଷ ଗାଡ଼ି, ହଁ, 60 ଲାକ୍ଷ।
60 ଲାକ୍ଷ। ଏଇଟା କେତେ?
ଜାଗୁଆର।
ଜାଗୁଆର।
ଜାଗୁଆର ଆପଣଙ୍କର ରହିବ, ଏଇଟା ଆପଣଙ୍କୁ 17 ଲାଷ୍ଟ ମଡେଲ ଅଛି, XE 2.0 litre engine ଅଛି, ଡିଜେଲ ଗାଡ଼ି। ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କରିଦେବା 14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା।
14 ଲକ୍ଷ।
ମାନେ ପାଖାପାଖି 15 ଲକ୍ଷରେ 50 ଲକ୍ଷ ବାଲା ଗାଡ଼ି ପାଞ୍ଚ ଛଅଟା ଆମେ ପାଇଯିବା ଏଠି।
10ଟା ଗାଡ଼ି ଆପଣ।
10ଟା ଗାଡ଼ି 15 ଲକ୍ଷ ଭିତରେ ପାଖାପାଖି। ଓକେ, ଏଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ।
କେତେ, ତିନି?
ହଁ, 2-3 ଲକ୍ଷ ଟଙ୍କା।
ତା ସାଇଡ୍ ରହିଯିବ କିଆର ଆଉ ଗୋଟେ।
କିଆ ସୋନେଟ୍ ଅଟୋମେଟିକ୍, 2021 ମସିହାର ଗାଡ଼ି ଅଛି। HTK+ ଭ୍ୟାରିଆଣ୍ଟରେ ଗାଡ଼ି ମିଳିବ ଆପଣଙ୍କୁ। ଅଟୋମେଟିକ୍ ଗାଡ଼ି ଅଛି, ପେଟ୍ରୋଲ ଇଞ୍ଜିନ୍, 21 ମସିହାର ଗାଡ଼ି ଆପଣଙ୍କୁ ଦେବା ଗୋଟେ ସୁଇଫ୍ଟ ଠାରୁ ଆହୁରି କମ୍ ପ୍ରାଇସ୍, ଓନ୍ଲି 4,99,000। ଆପଣ କିଆ ସୋନେଟ୍ 21 ମସିହାରେ ନେଇପାରିବେ।
499?
499ରେ।
କିଆ ସୋନେଟ୍?
ହଁ।
ଭାଇ ତ ସବୁଆଡ଼େ ଅଲଗା ପ୍ରାଇସ୍।
ସେମିତି ପ୍ରାଇସ୍ ଆପଣଙ୍କୁ ଏମିତି ପ୍ରାଇସ୍ କୁହାଯିବ ଯୋଉଟା ଓଡ଼ିଶା ମାର୍କେଟରେ, ୟୁଜ୍ କାର୍ ମାର୍କେଟରେ କୋଉଠି ମିଳିବନି।
499ରେ କିଆ ସୋନେଟ୍।
ପସିବଲ କେବଳ ରେୟାନ୍ସ ମୋଟର। ଆପଣ ଭିଜିଟ୍ କରନ୍ତୁ, ଯଦି ଭିଜିଟ୍ କରୁନାହାନ୍ତି ଭିଜିଟ୍ କରନ୍ତୁ, ନହେଲେ ଜାଣିପାରିବେନି।
ଏକ୍ଜାକ୍ଟଲି।
କେବଳ ଭିଡ଼ିଓ ଦେଖୁଥିବେ ଆଉ ଭିଜିଟ୍ କରିବେନି, ଗାଡ଼ି ଆସିକି ଅଲଗା ଅଲଗା ନେଇକି ପଳେଇବେ।
ଅବଭିୟସଲି।
ହଁ, ଯଦି ଆପଣ ରେୟାନ୍ସ ମୋଟର ଆସିବେ ଗଲେ ସିଧା ଆରାମସେ ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍ରେ ଆପଣ ରେୟାନ୍ସ ମୋଟର ପାଇପାରିବେ।
ଲୋକେସନ ଥରେ ଟିକେ କହିଦିଅନ୍ତୁ। ଓକେ, ପଞ୍ଚ।
ଟାଟା ପଞ୍ଚ, 24 ଲାଷ୍ଟର ଗାଡ଼ି ଆପଣଙ୍କର ଅଛି। 30,000 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରିଭିୟସ୍ ଓନର ଏବେ ଗାଡ଼ିର ଅଏଲ୍ ଚେଞ୍ଜ କରିକି ଦେଇଛନ୍ତି, ମାନେ 300 କିଲୋମିଟର ମାତ୍ର ଗାଡ଼ି ଚାଲିଛି। ଫାଇନାଲ ପ୍ରାଇସ୍ ଆପଣଙ୍କର 6 ଲକ୍ଷ 50। ସେକେଣ୍ଡ ଟପ୍ ଭ୍ୟାରିଆଣ୍ଟରେ ମିଳିବ, ସନରୁଫକୁ ଛାଡ଼ିକି ଆଉ ସବୁ ଫିଚର୍ସ ପାଇଯିବେ। 11 ଲକ୍ଷ ଟଙ୍କାର ଗାଡ଼ି ଆପଣ 6 ଲକ୍ଷ 50ରେ ନେଇପାରିବେ।
50% ଆଉ ଅଲମୋଷ୍ଟ 45-50% ସବୁ ଗାଡ଼ିରେ ଆପଣଙ୍କୁ ଡେପ୍ରିସିଏଟ୍ ହେଇଯାଏ ରେୟାନ୍ସ।
50%। ଆସ୍ତା ଅପସନାଲ, ଇଏ ବି ଡକ୍ଟର ଡ୍ରିଭେନ୍ କାର୍ ଆପଣଙ୍କର ଅଛି, ପୁରା ଟପ୍ ମଡେଲ ଗାଡ଼ି ଅଛି, six air bag, push button start, diamond cutting alloy, all features, loaded features, ପୁରା ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଯେତିକା ଫିଚର୍ସ ସବୁ ଲୋଡେଡ୍ ହେଇକି ଅଛି। 2020ର ମଡେଲ, ଫାଇନାଲ ପ୍ରାଇସ୍ ହେବ 5 ଲକ୍ଷ 50, ଗୋଟେ ସ୍ପେଶାଲ ପ୍ରାଇସ୍ କରାହେଲା।
5.50।
560 ଆମେ ରଖିଥିଲୁ, କିନ୍ତୁ 550 କଲୁ କେବଳ ଆପଣଙ୍କ ଚ୍ୟାନେଲ ଥ୍ରୋରେ ଆସିଲେ।
Thank you so much.
550।
ଆମ ଚ୍ୟାନେଲର ରେକମେଣ୍ଡେସନ କରିଦିଅନ୍ତୁ ଯେ ଆମ ଚ୍ୟାନେଲ ଦେଖି ଆସୁଛନ୍ତି, ତାହେଲେ ଏକ୍ସଟ୍ରା ଡିସକାଉଣ୍ଟ ତ ଓବିୟସଲି।
କେବଳ ସେଇ ଗାଡ଼ିରେ, ସବୁ ଗାଡ଼ି?
କେବଳ ଏଇ ଗାଡ଼ି 10,000। ଓକେ, କାହିଁକି ନା ଫିକ୍ସ ପ୍ରାଇସ୍ରେ ଭିଡ଼ିଓ।
ହଁ, ଫିକ୍ସ ପ୍ରାଇସ୍।
ତ ସେଥିପାଇଁ
ସ୍ପେଶାଲ ଆମେ ଏମିତି ପ୍ରାଇସ୍ କରିବା ଯେମିତିକି ଆପଣ ଆସିକି ଏଠି ଆଉ ଆର୍ଗୁମେଣ୍ଟ କରିବେନି ଆମ ସାଙ୍ଗରେ କି ନେଗୋସିଏଟ୍ କରିବେନି।
ଗୋଟେ ଗୋଟେ ଗାଡ଼ିରେ।
ଆପଣ ଜାଣିଲେ ଏ ଗାଡ଼ିର ପ୍ରାଇସ୍ ଏ ଅଛି, 500 କିଲୋମିଟର ଆସନ୍ତୁ, ଦୂର 1000 କିଲୋମିଟର ଆସନ୍ତୁ, ଆସିଲେ ପ୍ରାଇସ୍ ଫିକ୍ସ ଅଛି ଜାଣିଲେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଓକେ ଅଛି, ଡିଲ୍ ଡନ୍, ଡେଲିଭରି ନେଇକି ସିଧା ଚାଲିବେ। ଆଉ ଆଫ୍ଟର ସେଲ୍ ସର୍ଭିସ୍ ଆପଣଙ୍କୁ ରେୟାନ୍ସ ମୋଟର ସବୁଠାରୁ ବଢ଼ିଆ ମିଳିବ।
ବଢ଼ିଆ ବଢ଼ିଆ।
ନିଶ୍ଚିତ ଭାବରେ ଆମେ ସବୁବେଳେ ସେଟାକୁ ଫୋକସ୍ କରୁଛୁ। ଆମର ମୋଟୋ ଆଫ୍ଟର ସେଲ୍ ସର୍ଭିସ୍, ସବୁବେଳେ ବଢ଼ିଆ ସର୍ଭିସ୍ ଆମେ ଦେବୁ ଆପଣଙ୍କୁ।
Okay, I used to read some comments in my channel from other state. If you are watching from other state, you can buy from your car and with cash price, because there is no finance available. But you can buy with very valuable money car with very good budget. Okay, thank you. Next देखिए ଆଉ ଗୋଟେ KUV 100 ରହିଯିବ।
KUV। ଏଇଟା 18ର ମଡେଲ ଆପଣଙ୍କର ଅଛି, 6 ସିଟର ଡିଜେଲ କାର୍ ରହିବ। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,60,000 ଟଙ୍କା।
2 ଲକ୍ଷ
2 ଲକ୍ଷ 60ରେ ଆପଣ 18 ମସିହାରେ ଗାଡ଼ି ନେଇପାରିବେ। ଡାଉନ୍ ପେମେଣ୍ଟ 50ରୁ 60 ହଜାର ଟଙ୍କା ଆପଣ ଦେଇ ଡିଜେଲ ଗାଡ଼ି ଗୋଟେ 6 ସିଟର ନେଇପାରିବେ।
6 ସିଟର, ଫାଇନାନ୍ସ ବି କରିପାରିବେ।
ଫାଇନାନ୍ସ ବି ଆଭେଲେବଲ୍, ଓନ୍ଲି 50,000 ଡାଉନ୍ ପେମେଣ୍ଟ ଦେଇକି ଆରାମସେ ନେଇପାରିବେ।
ଅଗେନ୍ ଡିଜାୟାର।
ଡିଜାୟାର DDIS engine ରହିବ, ଡିଜେଲ ଗାଡ଼ି ଅଛି, 19 ଲାଷ୍ଟର ମଡେଲ ଅଛି। ଆଗ ଗାଡ଼ିର କଣ୍ଡିସନ ଆମେ ଦେଖିଦେବା। ଦେଖି ହଁ, ପୁରା ଟପ୍ କଣ୍ଡିସନ ଗାଡ଼ି ରହିବ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
ୱାକ୍ ରାଉଣ୍ଡ କରିଦିଅନ୍ତୁ।
ଭିଡ଼ିଓ ଲମ୍ବା ହଉ ମଧ୍ୟ ପୁରା କ୍ଲିୟର ଦେଖିବା।
ଡିଟେଲ ସହିତ ଆଉ କ'ଣ?
ପୁରା ସିଧା ଆସିବେ।
ଆପଣଙ୍କ ଭିଡ଼ିଓ ତ 30 ମିନିଟ୍ ହେଲେ ବି ଲୋକ ଦେଖୁଛନ୍ତି।
ଯେତେ ସମୟ ଲାଗୁ ଆମେ ପୁରା ଡିଟେଲ୍ସ ସବୁ ଦେବା, ପୁରା କ୍ଲିୟର ଆପଣଙ୍କୁ ସବୁ ଜିନିଷ ଦେଖିବା।
କ୍ଲିୟର ଡିଟେଲ ଆଉ ଓକେ।
ଇଣ୍ଟେରିୟର ବି ଟିକେ ଦେଖେଇ ଦିଅନ୍ତୁ। ସୁନ୍ଦର କଣ୍ଡିସନ ଇଣ୍ଟେରିୟର ମିଳିବ, ସିଟ୍ କଭର ମିଳିବ।
ବହୁତ ଭଲ ଇଣ୍ଟେରିୟର।
ଅରିଜିନାଲ ପେଣ୍ଟରେ ଗାଡ଼ି ରହିଛି, ମିଣ୍ଟ କଣ୍ଡିସନର ଗାଡ଼ି ରହିବ।
ମିଣ୍ଟ କଣ୍ଡିସନ ଯାହା କହିବେ।
470ରେ ଆମେ ଦେଇଦେବା ଆପଣଙ୍କୁ।
ପ୍ରାଇସ୍ 4 470।
70। 19 ଲାଷ୍ଟର ଡିଜେଲ କାର୍, ଇଏ ବି ଆପଣଙ୍କୁ ଏଇ ପ୍ରାଇସ୍ରେ କୋଉଠି ମିଳିବନି।
19 ଲାଷ୍ଟର ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି 470।
19 470 ଫାଇନାଲ ପ୍ରାଇସ୍ ରହିବ।
ତା ସହିତ ଆଉ ଗୋଟେ ଆସିଲେ।
24, 4 ସିଲିଣ୍ଡର ଗାଡ଼ି ଆପଣଙ୍କର ଡିଜାୟାର।
4 ସିଲିଣ୍ଡର।
ହଁ, ଆପଣ 3 ସିଲିଣ୍ଡର ଗାଡ଼ି ନେଉଛନ୍ତି, ପିକଅପ୍ ଟିକେ କମ୍ ରହୁଛି।
କମ୍ ରହିବ,
ଯଦି 4 ସିଲିଣ୍ଡର ଗାଡ଼ି ଦରକାର, ଆମ ପାଖରେ ବି ଆଭେଲେବଲ୍ ଅଛି। 24 ମଡେଲ ଅଛି, VXI optional ରହିବ, ଫାଷ୍ଟ ଓନର ଗାଡ଼ି ରହିବ, 30,000 କିଲୋମିଟର ଡ୍ରିଭେନ୍ କରିଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 6,80,000 ଟଙ୍କା, ସିଙ୍ଗଲ ପ୍ରାଇସ୍ ରହିବ।
6 ଲକ୍ଷ 80।
6 ଲକ୍ଷ 80।
ମାର୍କେଟ ତ 7+ ହିଁ ରହୁଛି।
ହଁ, 7+।
ଡଟସନ୍ ରେଡିଗୋ।
ଡଟସନ୍ ରେଡିଗୋ।
ଆର କ'ଣ ଡିଲ୍ ରହିବ?
17 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର, ଫାଇନାଲ ପ୍ରାଇସ୍ ରହିବ 150।
150?
150।
ଓନ୍ଲି?
ଓନ୍ଲି।
ଓଡି ନମ୍ବର ଗାଡ଼ି 150।
ଆଉ ଭିତରେ ଦେଖନ୍ତୁ, ଚାରିଟା ଟାୟାର ଅଛି, ଆଣ୍ଡ୍ରଏଡ୍ ଅଛି, ସିଟ୍ କଭର ନୂଆ ଆପଣଙ୍କୁ, ଏସି ୱାର୍କିଂ କଣ୍ଡିସନ, ବଡିରେ ସ୍କ୍ରାଚ୍ ନାହିଁ।
160ରେ?
ପୁରା 150ରେ।
150?
ହଁ। ପ୍ରାଇସ୍ ସବୁବେଳେ ସେଇଆ ରହିବ। ୟା କି ଗାଡ଼ିର କଣ୍ଡିସନ ବଢ଼ିଗଲେ କି ଆସେସରି ଲାଗିଲେ ରେଞ୍ଜ ମୋଟର ପ୍ରାଇସ୍ ବଢ଼ାଯାଏ।
ବଢ଼ାଏ ନାହିଁ। ସେଇ price ରହିବ।
ଯେଉଁ ପ୍ରାଇସ୍ ସେଇ ପ୍ରାଇସ୍। ଯଦି ଇନ୍ସୁରାନ୍ସ ବି ପୁଣି ଆଉଥରେ କରାଯାଇଥିବ ରିନ୍ୟୁ, ତାହେଲେ ସେଇ ପ୍ରାଇସ୍ ବି ରହିବ ଆପଣଙ୍କୁ।
ଏକ୍ସଟ୍ରା କିଛି କଷ୍ଟ?
ନା, ଏକ୍ସଟ୍ରା କଷ୍ଟ।
150ରେ ମୋତେ ଲାଗୁଛି one of the best collection ଅଛି, ଯଦି ଆପଣ ଲୋ ବଜେଟ୍ରେ ଗାଡ଼ି ଖୋଜୁଥିଲେ। ନେକ୍ସଟ ଦେଖିବା 7 ସିଟର ଇନୋଭା।
ଇନୋଭା ରହିବ ଆପଣଙ୍କୁ, ଇଏ 16ର ମଡେଲ ଅଛି ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ରହିବ। ପୁରା ସ୍ପେଶାଲ ପ୍ରାଇସ୍ କରିବା 4,99,000 ଟଙ୍କା।
4
499, ହଁ, 9 4 4 4,99,000 ଆପଣଙ୍କୁ।
4,99,000। ମାନେ କ'ଣ ଜିତୁ, ଅଗଷ୍ଟ ମାସ ଚାଲିଛି, ମାନେ କ'ଣ ଫ୍ରିଡମ୍ ପ୍ରାଇସ୍?
ସେମିତି ସବୁବେଳେ ପ୍ରାଇସ୍ ସେମିତି ରୁହେ ରେଞ୍ଜ ମୋଟର।
ସବୁବେଳେ ତ ଆଜି ଟିକେ ଅଲଗା ଲାଗୁଛି, ମାନେ ବହୁତ ଅଲଗା।
ସବୁବେଳେ ଆପଣଙ୍କୁ ରେଞ୍ଜ ମୋଟର ସବୁବେଳେ ଏମିତି ପ୍ରାଇସ୍ରେ ଦେଖିବାକୁ ମିଳିବ ଗାଡ଼ି ଆପଣଙ୍କୁ।
ହଁ, ମୁଁ ତ ଦେଖାଏ, ଆମର ସବୁବେଳେ ଆପଣଙ୍କୁ ଭିଡ଼ିଓ ଦେଖିପାରୁଥିବେ ରେଞ୍ଜ ମୋଟର୍ସରେ ଏମିତି ପ୍ରାଇସ୍ରେ, ବଟ୍ ଆଜି ଆଉ ଟିକେ ଭଲ ପ୍ରାଇସ୍ ରହିଛି, ଏକ୍ସଟ୍ରା ଡିସକାଉଣ୍ଟ ବି ଆମ ଚ୍ୟାନେଲ୍ ପାଇଁ କିଛି ହେଇଯାଇଛି। ତ ନେକ୍ସଟ ଦେଖିବା ଆଉ ଗୋଟେ ରହିଯିବ ଆପଣଙ୍କର ସେଲ୍ଟସ୍।
କିଆ ସେଲ୍ଟସ୍। କିଆ ସେଲ୍ଟସ୍ ଏଟା ଆପଣଙ୍କର ଅଛି, ହଁ, STX plus ରହିଛି।
Top model.
ଗାଡ଼ି ଦେଖନ୍ତୁ, ଓନ୍ଲି 24,000 kilometer driven ହେଇଛି। ଅଟୋମେଟିକରେ ପୁରା ଟପ୍ ମଡେଲ ଗାଡ଼ି ଅଛି। ଗାଡ଼ି ଗୋଟେ ବଢ଼ିଆ ପ୍ରାଇସ୍ ଆପଣଙ୍କୁ ଦେବା।
24 ସମଥିଙ୍ଗ ହେଇଛି।
24,000 kilometer driven ହେଇଛି ଗାଡ଼ି ଆପଣଙ୍କର। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା 10 ଲକ୍ଷ ଟଙ୍କା।
ଭାଇ, ୟାର ନ୍ୟୁ ପ୍ରାଇସ୍ ବି କହିବେ।
ନ୍ୟୁ ପ୍ରାଇସ୍ ଆପଣଙ୍କର 118 ଲକ୍ଷ ସମଥିଙ୍ଗ ଅଛି।
18 ଲକ୍ଷ ସମଥିଙ୍ଗ। କେବେକାର ଅଛି ଏଟା?
22ର ମଡେଲ ଅଛି ଆପଣଙ୍କର।
ମାତ୍ର 3 ବର୍ଷ ସମଥିଙ୍ଗ, 4 ବର୍ଷର ଆପଣଙ୍କୁ 8 ଲାଖ।
STX plus ରହିବ with automatic.
8 lakh discount ସହିତ automatic top model.
Top model.
Call କରନ୍ତୁ ଏକ୍ସଟ୍ରା ଡିଟେଲ୍ ଜାଣିବା ପାଇଁ। ବଜେଟ୍ ଟିକେ କମ୍ ଅଛି, ଗୋଟେ ଇନୋଭାକୁ ଟକ୍କର ଦେଲା ଭଳିଆ ଗାଡ଼ି ମାରାଜୋ।
8 ସିଟର ଅଛି ଆପଣଙ୍କର।
8 ସିଟର।
8 ସିଟର ଅଛି, 450ରେ ଦେବା, 19 ଲାଷ୍ଟର, ଫାଷ୍ଟ ଓନର ମାରାଜୋ।
First owner.
Only 50,000 down payment ଦେବେ, ଫାଇନାନ୍ସ କରିକି ନେଇଯିବେ।
ଫାଇନାନ୍ସ ବି ହେଇଯିବ, ଓନ୍ଲି 50।
ଓନ୍ଲି 50,000।
ଓକେ, ଅଗେନ୍ ଅଡିର।
ଅଡି Q5।
Q5, okay.
Q5 ଆପଣଙ୍କର ଅଛି। ଇଏ ବି ଆପଣଙ୍କୁ ରହିବ ଅଟୋମେଟିକ୍ ଡିଜେଲର ଟପ୍ ମଡେଲ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ କରିବା ଆପଣଙ୍କୁ ମାତ୍ର 12 ଲକ୍ଷ ଟଙ୍କା।
ମାତ୍ର 12 ଲକ୍ଷ।
12 ଲକ୍ଷରେ ଆପଣ Q5 ଭଳିଆ ଗାଡ଼ି ନେଇପାରିବେ।
ଓକେ, ଦେଖୁଛନ୍ତି କେମିତି ପ୍ରାଇସ୍ ଅଛି। ମୁଁ ବହୁତ ସାରା ଡିଲରଙ୍କର ଭିଡ଼ିଓ କରେ ଆଉ ପ୍ରାୟ ଟ୍ରାଏ କରେ ଯେ ଟିକେ କମ୍ ଟାଇମ୍ରେ କରିଦିଏ, କିନ୍ତୁ ଜିତୁ ଭାଇଙ୍କର ଯେତେବେଳେ ଭିଡ଼ିଓ ହୁଏ 20 ମିନିଟ୍ ପ୍ଲସ୍ ହିଁ ଯାଏ।
ହଁ, ନାଇଁ,
କେବେ କେବେ 30 ମିନିଟ୍ ବି ହେଉଛି, କିନ୍ତୁ ଅଡ଼ିଏନ୍ସ ରିଟେନସନ୍ କମ୍ ହୁଏ ନା।
ପରଫେକ୍ଟ ଇନଫର୍ମେସନ୍ ଆମେ ଦେବା।
ପରଫେକ୍ଟ ଇନଫର୍ମେସନ୍, ଲୋକମାନେ ଲେଟ୍ ହେଲେ ବି ଦେଖୁଛନ୍ତି।
ଦେଖନ୍ତୁ, ଗୋଟେ ଥର ଆସିବେ, ସିଧା ଏଇଠି କ୍ଲିନ୍ରେ ଗାଡ଼ି ଡିଲ୍ କରିବେ, ଯିବେ।
ଡିଲ୍ କରିବେ।
ଏତେ ଦୂର ଆସିବେ, ପୁଣି ଆପଣଙ୍କୁ ଫୋନ୍ କରିବାକୁ ପଡ଼ିବ ଗାଡ଼ି କେତେ କିଲୋମିଟର ଚାଲିଛି, କୋଉଠି ସ୍କ୍ରାଚ୍ ଅଛି, କୋଉଠି କ'ଣ ଅଛି। ତ ଭିଡ଼ିଓ ମାଧ୍ୟମରେ ଆମେ ପୁରା ଡିଟେଲ୍ସ ଦେଇଦେବା, ହଁ।
ଏକ୍ଜାକ୍ଟଲି। ରେୟାରଲି କେତେଟା ଡିଲର ଆପଣ ଦେଖିବାକୁ ପାଇବେ ଭୁବନେଶ୍ୱର, ଯିଏକି ଏତେ ଡିଟେଲରେ ଭିଡ଼ିଓ ଦିଅନ୍ତି। ସୋ ଫୁଲ୍ ୱାଚ୍ କରନ୍ତୁ। ନେକ୍ସଟ ଦେଖିବା ଆଉ ଗୋଟେ ରହିଛି ଆପଣଙ୍କର ଅଡିର Q3।
Q3।
3।
Q3 ଆପଣଙ୍କର 13ର ମଡେଲ ଅଛି। ଦେଖନ୍ତୁ, ଓଡି ନମ୍ବରରେ ଗାଡ଼ି ପାଇବେ। ପୁରା ସ୍ପେଶାଲ ପ୍ରାଇସ୍ କରିବା।
ସ୍ପେଶାଲ।
ଆଜି ଆପଣଙ୍କୁ 7,99,000 ଟଙ୍କାରେ ଆମେ ଦେବା, ଅଣ୍ଡର 8 ଲାକ୍ଷ।
ଅଣ୍ଡର 8 ଲାଖରେ। ଆ ପୂର୍ବରୁ ଗୋଟେ ଦେଖିଥିଲେ ଆପଣ, ସେଇଟା ଥିଲା 8 ଲାଖ ସମଥିଙ୍ଗ ଆସିଥିଲା, ଯୋଉଟାକି ମଲ୍ଟିପର୍ପଜର 820। ଏଟା ତାଠୁ ବି କମ୍।
ତାଠୁ କମ୍।
7.99।
7.99।
7,99,000 ୱିଥ୍ ଫାଇନାନ୍ସ ବୋଧେ?
ଫାଇନାନ୍ସ ହେବ।
ଫାଇନାନ୍ସ ବି ହେଇଯିବ। 2 ଲକ୍ଷ ପାଖାପାଖି ଦେଲେ ହେଇଯିବ।
ହଁ, 1.5 ଲକ୍ଷ ଡାଉନ୍ ପେମେଣ୍ଟ ତ।
1.5 ଲକ୍ଷ ଦେଲେ ହେଇଯିବ। ଇଅନ୍ ସେଠି ଗୋଟେ ଆମେ ଦେଖିଥିଲୁ, ଆର କ'ଣ ଡିଲ୍ ରହିବ?
ଇଅନ୍ ରହିବ ଆପଣଙ୍କର 13ର ମଡେଲ ଅଛି ଆପଣଙ୍କର, ଫାଇନାଲ ପ୍ରାଇସ୍ ରହିବ 145।
145।
145।
ଓକେ।
70,000 kilometer driven ହେଇଛି, 145 ଆମେ ଦେଇଦେବା।
145ରେ।
145।
ଫାଇନାଲ।
ବଢ଼ିଆ ଗାଡ଼ି ଦେବା ଆପଣଙ୍କୁ, ଲୋ ଡ୍ରିଭେନ୍ କିଲୋମିଟର ଗାଡ଼ି ଆପଣଙ୍କର ଅଛି।
ଓକେ, ଏଟା ବି ଗୋଟେ ସ୍ପେଶାଲ ଗାଡ଼ି।
କ୍ରୁଜ୍ LTZ ଆପଣଙ୍କର ଅଛି। ଏଇଟା 2012 ମସିହାର ଗାଡ଼ି ଅଛି। 28,000 କିଲୋମିଟର ଚାଲିଛି। ଆର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3,50,000 ଟଙ୍କା ଫାଇନାଲ ପ୍ରାଇସ୍।
3,05,000।
3,50,000 ଟଙ୍କା।
50,000।
3,50,000।
କ୍ୟାସ୍ରେ ନେବାକୁ ପଡ଼ିବ।
ହଁ, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ, ଫାଇନାନ୍ସ ହେଇପାରିବନି ଗାଡ଼ି ପରେ।
ଓକେ, ଟ୍ରାଇବର କ'ଣ ରହିବ?
ଟ୍ରାଇବର ଅଛି RXZ ଆପଣ, ସରି, RXT ଅଛି।
RXT।
RXT ଅଛି, 21ର ମଡେଲ ରହିବ। ପେଟ୍ରୋଲ ଇଞ୍ଜିନରେ ଗାଡ଼ି ପାଇବେ, 1000 CC ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେବ 4,60,000 ଟଙ୍କା ଫିକ୍ସ ପ୍ରାଇସ୍।
460।
460।
ଓକେ, କେବେକାର ଅଛି ଭାଇ?
21ର ଗାଡ଼ି ଅଛି।
21।
21।
Honda city again.
Honda city ଆପଣଙ୍କର ରହିଯାଇଛି ପ୍ରଥମ ଗାଡ଼ିଟି। ଏଇଟା 16ର ମଡେଲ ରହିବ ଆପଣଙ୍କୁ।
16 ମଡେଲ।
ସନରୁଫ୍ ରହିଲା, ପେଟ୍ରୋଲ ଗାଡ଼ି ଅଛି, ଆଇଭିଟେକ୍ ଇଞ୍ଜିନ୍ ରହିବ। ଫାଇନାଲ ପ୍ରାଇସ୍ ହେବ 470।
470।
470ରେ sunroof, Honda City with push button start, ସବୁ ଫିଚର୍ସ ଆପଣଙ୍କୁ ଲୋଡେଡ୍ ମିଳିବ।
ସବୁ ଫିଚର। ମଲ୍ଟିପର୍ପଜ ଖୋଜୁଥିଲେ ଏଇଟା ନେଇପାରିବେ।
ନେଇପାରିବେ।
ତା ସାଇଡ୍ରେ ସିଆଜ ଅଛି ଗୋଟେ।
ସିଆଜ ଅଛି, 2020ର ମଡେଲ।
2020।
ଆଲଫା ରହିବ ଆପଣଙ୍କର। ଫାଷ୍ଟ ଓନର ପେଟ୍ରୋଲ କାର୍ ଅଛି। ଚାରିଟା ଟାୟାର ଆପଣଙ୍କର ନୂଆ ସବୁ ଯାକ ଇନଷ୍ଟଲ୍ ହେଇଛି ଆପଣଙ୍କର। ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 5,50,000 ଟଙ୍କା।
550।
550।
ଆଉ ଗୋଟେ ସ୍ପେଶାଲ ଗାଡ଼ି ଟ୍ରାଭେଲର।
ଟ୍ରାଭେଲର।
ତାର କ'ଣ ଡିଲ୍ ରହିବ?
ଟ୍ରାଭେଲର ଆପଣଙ୍କର ଅଛି, 19ର ମଡେଲ ରହିବ ଆପଣଙ୍କର।
Okay, AC.
With AC, ହଁ। ଏସି ରହିବ ଆପଣଙ୍କର, 14 ସିଟର ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ହେବ 10,50,000, ଡାଉନ୍ ପେମେଣ୍ଟ ମାତ୍ର 2ରୁ 2.5 ଲକ୍ଷ ଟଙ୍କା ଦେବେ।
ଟ୍ରାଭେଲ ଏଜେନ୍ସିରୁ ଯଦି ଦେଖୁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ନିଜର ଗୋଟେ ଷ୍ଟାର୍ଟ କରିବା ପାଇଁ ବିଜନେସ୍, ତାହେଲେ ଏଇଟା ବେଷ୍ଟ କାର୍ ହେଇପାରିବ।
Best car।
ମାତ୍ର 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏଠି ନେଇକି
ଆରାମସେ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆରାମସେ ଫଣ୍ଡିଂ ହେଇଯିବ।
i10 କ'ଣ?
i10 ଅଛି ଆପଣଙ୍କର ମ୍ୟାଗ୍ନା ଭ୍ୟାରିଏଣ୍ଟରେ ଆପଣଙ୍କୁ ଗାଡ଼ି ମିଳିବ।
ମ୍ୟାଗ୍ନା।
ହଁ, 14 ଲାଷ୍ଟର ଗାଡ଼ି ରହିବ। 1,85,000ରେ ଆପଣ ନେଇପାରିବେ।
185।
185।
1.5 ଲକ୍ଷ ଭିତରେ ବି ପାଞ୍ଚଟା ପାଖାପାଖି ଆମେ ଗାଡ଼ି ଦେଖି ସାରିଲୁଣି।
ହଁ, ଆମେ ସାତଟା ଗାଡ଼ି ଦେଖି।
ସାତଟା, ଓକେ। ସେଟା ବି ଦେଖନ୍ତୁ ଭଲ କିରି, ଓକେ।
ଇଏ ବି ଆମର ରେଡି ହେଇଗଲାଣି, ଡେଲିଭରି ଅଛି ଆମର।
ଆଚ୍ଛା, ଏଇଟା ଅଲମୋଷ୍ଟ ସେଲ୍।
Almost cell.
ତା ସାଇଡଟା ଡବ୍ଲ୍ୟୁ ବି ଗୋଟେ ରହିଛି, କହିଦିଅନ୍ତୁ।
ଆପଣଙ୍କର ରହିଛି WRB diesel.
WRB।
i-DTEC engine, 18 ଲାଷ୍ଟର ଗାଡ଼ି ରହିବ। ସନରୁଫ୍, ପୁଶ୍ ବଟନ୍, ସବୁ ଫିଚର୍ସ ପାଇବେ। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 5,20,000 ଟଙ୍କା।
5 20, ଡିଜେଲ।
ଡିଜେଲ, ସନରୁଫ୍।
22 plus mileage.
22 plus ରହିବ।
XUV 500।
XUV 5 double ହଁ, W10।
W10?
ବଢ଼ିଆ ନମ୍ବର ଦେଖନ୍ତୁ। ଓଡି 25 25 25।
ଭଲ number। 25 25।
25 25 25, ବଢ଼ିଆ ନମ୍ବର, ପ୍ରିମିୟମ୍ ନମ୍ବର ଅଛି। ଗାଡ଼ିଟି ମଧ୍ୟ ବହୁତ ବଢ଼ିଆ କଣ୍ଡିସନ୍ ଦେଖନ୍ତୁ। ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। କୋଉଠି ଟଚଅପ୍ ବି ଟିକେ ହେଇନି, ସ୍କ୍ରାଚ୍ ନାହିଁ। ପୁରା ଜେନ୍ୟୁନ୍ ପେଣ୍ଟରେ ଗାଡ଼ି ମିଳିବ। ପୁରା କ୍ଲିନ୍ ଗାଡ଼ି। ଟାୟାର ବି ନୂଆ। ବଡିରେ କୋଉଠି ସ୍କ୍ରାଚ୍ ଦେଖିବାକୁ ମିଳିବନି। ଇଣ୍ଟେରିୟର ଦେଖନ୍ତୁ, ସନରୁଫ୍ ସବୁ ରେଡି କଣ୍ଡିସନ୍ ଗାଡ଼ି। 6,80,000 ଟଙ୍କା ଫାଇନାଲ ପ୍ରାଇସ୍।
6 80।
6 80।
ଓକେ, ଇଭିର ଏଇଟା କ'ଣ ରହିବ?
ଇଭି ରହିଛି ଆପଣଙ୍କର ଟାଟା ଟିଆଗୋ ଇଭି ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍ ପ୍ଲସ୍, ପୁରା ଟପ୍ ମଡେଲ ଗାଡ଼ି ଅଛି।
ରେଞ୍ଜ କେତେ?
ରେଞ୍ଜ ଆପଣଙ୍କୁ ରହିବ ସେ 2 ଲକ୍ଷ 230।
230।
230। ଟପ୍ ମଡେଲ ଗାଡ଼ି ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା 6,70,000 ଟଙ୍କା।
ଆର ନୂଆ କେତେ, 11?
11,20,000 ଟଙ୍କା।
20,000।
11।
ପାଖାପାଖି ସେଇ 48ରୁ 50% ଆଦେରେ ବି ଆଉ।
ସମଥିଙ୍ଗ ଆପଣଙ୍କର।
ଆସନ୍ତୁ, ପଛକୁ ଆହୁରି କିଛି ଗାଡ଼ି ରହିଛି, କଲେକ୍ସନ୍ ଦେଖିବା।
ଗୋଟେ ବଢ଼ିଆ ଗାଡ଼ି ଥୋଇଛି ଆମର। ପ୍ରଥମେ ତ ୱାଗନର ଆମେ ଦେଖିଦେବା। 24ର ୱାଗନର ଅଛି। 38,000 କିଲୋମିଟର ମାତ୍ର ରନିଂ ହେଇଛି ଗାଡ଼ି। ତାର ପ୍ରାଇସ୍ ରହିବ 4,90,000 ଟଙ୍କା।
ପେଟ୍ରୋଲ?
Petrol, petrol.
ତା ସହିତ କ୍ୟାରେନ୍ସ।
କିଆ କ୍ୟାରେନ୍ସ ଡିଜେଲ ଗାଡ଼ି ଅଛି। 25ର ମଡେଲ।
25।
ହଁ, 10,000 କିଲୋମିଟର ଡ୍ରିଭେନ୍ କରିଛି ଗାଡ଼ି।
Only?
Only.
First only 10,000?
Only 10,000 kilometer driven କରିଛି। ଫାଇନାଲ ପ୍ରାଇସ୍ ରହିବ 12 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍।
ନୂଆ କେତେ ଆସିଯାଉଛି, 18?
18 ଲକ୍ଷ ଟଙ୍କା।
18 ଲକ୍ଷ ଟଙ୍କା। 12 ଲକ୍ଷରେ 6 ଲକ୍ଷ ଟଙ୍କା ଡିସକାଉଣ୍ଟ।
ଗୋଟେ କ୍ରେଟା ଦେବା ଆଉ। 6 ଲକ୍ଷ ଟଙ୍କା discount।
ଆଉ ଗୋଟେ କ୍ରେଟା ଦେଖନ୍ତୁ।
କ୍ରେଟା ଡିଜେଲ ଅଛି। ଏଇଟା ଆପଣଙ୍କୁ ରହିବ SX optional ଗାଡ଼ି ରହିଛି। 2015 ମସିହାର ଗାଡ଼ି ଅଛି। SX ଭେରିଏଣ୍ଟରେ ମିଳିବ ଗାଡ଼ି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିବ 4 ଲକ୍ଷ 80।
4 80।
4 ଲକ୍ଷ 80।
ଫାଇନାଲ ମାନେ ଆମେ ଫାଇନାନ୍ସ କରିପାରିବା ନା ନାଇଁ?
ହଁ, ଫାଇନାନ୍ସ ବି ହେଇଯିବ। ଡିଜେଲ ଗାଡ଼ି ଅଛି, ଫାଇନାନ୍ସ ହେଇଯିବ। ଡାଉନ୍ ପେମେଣ୍ଟ ଲକ୍ଷେ 20, ଦେଢ଼ ଲକ୍ଷ ଏମିତି ଦେବେ, ଫଣ୍ଡିଂ ହେଇଯିବ।
ଯେମିତିକି ମୁଁ କହେ ସଦାବେଳେ, କଲେକ୍ସନ୍ ଭଲ ଥିବା ଦରକାର। ପ୍ରାଇସ୍ ତ ଆପଣ ଟାଲି କରିପାରିବେ, ବଟ୍ ଏ କଲେକ୍ସନରେ, ଏ ଡିଲିଂରେ ଆପଣଙ୍କୁ ବହୁତ ବଢ଼ିଆ ଦେଖାଯାଏ ଗୋଟେ ଜିନିଷ ଯେ ସେଟା ହେଉଛି final price.
Final price.
Most of the dealers ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ରେ ଭିଡ଼ିଓ ହେଉନି, ବଟ୍ ବହୁତ ବେଳେ ବେଳେ ମାନେ ଓକେଜନାଲି କରନ୍ତି। But Reyans Motor 95% final price ଆପଣଙ୍କୁ ଦେଖିବାକୁ ମିଳେ ଷ୍ଟକ୍। ତ ସେଥିପାଇଁ ଆପଣମାନଙ୍କୁ ଭଲ ପାଇବା ବହୁତ ଅଛି। ଆଉ ଯଦି ଯେକୌଣସି ଗାଡ଼ି ଭଲ ଲାଗିଲା, ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆଉ ହଁ, ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ସ୍କ୍ରିନସଟ୍ ରଖିନିଅନ୍ତୁ, କାହିଁକିନା ଆପଣ ଭୁଲି ଯାଉଛନ୍ତି କିମ୍ବା ମିସ୍ କରିଦେଉଛନ୍ତି, ସ୍କ୍ରୋଲ୍ କରିଦେଉଛନ୍ତି, ଭିଡ଼ିଓରେ ନମ୍ବରଟା ଆଉ ପାଇପାରୁନାହାନ୍ତି।
ଆପଣ ଏକ୍ସଚେଞ୍ଜ କରିପାରିବେ ରେୟାନ୍ସ ମୋଟରରେ ଗାଡ଼ି। ଏକ୍ସଚେଞ୍ଜ କରି ଗାଡ଼ି ନେଇପାରିବେ, ସେଲ୍ ବି କରିପାରିବେ। ରିଫାଇନାନ୍ସ ଓଡ଼ିଶାର ସବୁ ଜାଗାରୁ ଆମେ କରିପାରିବୁ।
At the end of the ମାନେ ପାର୍ଟ ଅଫ୍ ଓଡ଼ିଶା ବି ସେ ଯାକେ ଆମେ କରିପାରିବା, ବଟ୍ ଆଉଟ୍ ଅଫ୍ ଷ୍ଟେଟ୍ ହେଇପାରିବନି। ଯଦି ଲାଷ୍ଟରୁ ବି ଆସୁଛନ୍ତି ଏରିଆର ଓଡ଼ିଶାର, ତାହେଲେ ବି ଫାଇନାନ୍ସ ପସିବଲ୍ ଅଛି, କାହିଁକିନା ବହୁତ ସାରା ବ୍ୟାଙ୍କ ସହିତ ଟାଇଅପ୍ ଅଛି ରେୟାନ୍ସ ମୋଟର୍ସରେ। ତ ପ୍ଲିଜ୍ ଭିଜିଟ୍ ୱାନ୍ସ ରେୟାନ୍ସ ମୋଟର, ଡମଣା, ଆମର RTO ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ।
fitness ଗ୍ରାଉଣ୍ଡର ବ୍ୟାକ୍ ସାଇଡ୍ରେ।
ଜାଣିପାରୁନି ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ଗାଇଡ଼
ଡମଣା ଛକ, ଭୁବନେଶ୍ୱର ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍ରେ।
Back side.
Bhubaneswar Damana ଛକ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସର ବ୍ୟାକ୍ ସାଇଡ୍ରେ।
ଓକେ, ଚାଲନ୍ତୁ, ମିଳିବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।